ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପ୍ରଥମାଷ୍ଟମୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ନା କହିଲେ?
ସରୋଜିନୀ ସାହୁ, ସିକ ଖଡ଼ିପଦର, ଖୋର୍ଦ୍ଧା।
ଖୋର୍ଦ୍ଧା ଜିଲ୍ଲା। କ'ଣ ରହିଛି ଅନୁଭୂତି ମା?
ଅନୁଭୂତି, କାଳିଆ ବାପା ମୋର, ତାଙ୍କ କଥା କହିବି। ଆସିଥିଲି 4-5 ବର୍ଷ ହେଲାଣି କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ। 22 ପାହାଚରୁ ତିନୋଟି କିଣିଲି ତୁଳସୀ ମାଳ। ମୁଁ 100 ଟଙ୍କାଟା ଦେଲି, ସେ କହିଲେ 30 ଟଙ୍କା। ଆଉ 70 ଟଙ୍କା ନେବା ପାଇଁ ମୋର ମନେ ପଡ଼ିଲାନି। ମୁଁ ଗଲି ହେରି ମନ୍ଦିର ଭିତରକୁ। ମନ୍ଦିର ଭିତରେ ମନେ ପଡ଼ିଲା ବେଳକୁ ବହୁତ ଲୋକ ସେତେବେଳକୁ ହେଇଯାଇଥିଲେ। ମୁଁ କେମିତି ଆସିବି ଆଉ ତାଙ୍କଠୁ ପଇସା ନେବି? ତଥାପି ସେ କଷ୍ଟମଷ୍ଟେ ଆସିଲି। ତାଙ୍କୁ ପଇସା ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖିଲା ମାତ୍ରେ ସେ ମୋତେ ଦେଇଦେଲେ ପଇସା। 22 ପାହାଚରେ ନେଇକି ଗଲା ବେଳକୁ ମୁଁ ଆଉ ଯାଇପାରିଲିନି। ବହୁତ କଷ୍ଟରେ ବି ଗଲି। ମୋ ପୁଅ ଆଉ ନାତି ରହିଗଲେ ପଛରେ। ଫ୍ୟାମିଲି 7-8 ଜଣ ଆସିଥିଲୁ। ସେ ମନ୍ଦିର ଭିତରେ ଥିଲେ, ମୁଁ ତାଙ୍କୁ ଛାଡ଼ିକି ଆସିଥିଲି। ଗଲାବେଳକୁ ମନ୍ଦିର ଭିତରେ ଆଉ କେହି ନାହାନ୍ତି। ମୁଁ ଏଠୁ କାନ୍ଦି ପକେଇଲି। ମୁଁ କହିଲି କି କାଳିଆ ସାଆନ୍ତ ବାପା, ମୁଁ ଆଉ ତମକୁ ଦର୍ଶନ କରିପାରିବିନି, ମୁଁ ଏଇଠୁ ଫେରିଯିବି। ଏ କହିକି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ମୁଣ୍ଡିଆ ମାରୁଛି। ସେ ଜଣେ କଳା ହେଇକିରି ମାଳ ପକେଇଛନ୍ତି ବେକରେ। ସେ ଆସିକି, ମୁଁ ଆଉ ଉଠି ପାରୁନି, ମୋ ଉପରେ ପୁରା ପଡ଼ିଗଲେଣି ଲୋକ, ମୁଁ ଆଉ ଉଠି ପାରୁନି। ମୋତେ ଡେଣା ଧରିକିରି ମୋତେ ଭିଡ଼ି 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 ନେଇଗଲେ ପୁରା ଠାକୁର ଯେଉଁ ଏମିତି ପଡ଼ିଛି ଅରଗଳି, ସେଠିକି ଗଲେ କି ତୁ କାଳିଆ ସାଆନ୍ତକୁ ଦେଖିବୁନି କହିକି ମୋତେ ଏଠୁ ଟେକିକି ଦେଖେଇଦେଲେ। କହିଲେ, ଦେଖେ କାଳିଆ ସାଆନ୍ତକୁ ଦେଖେ। ଜଣେ 65 ବର୍ଷ ହେବେ ସେ ବୁଢ଼ା ଲୋକ।
ମା, ଏତେ କଷ୍ଟ କରିକି ମହାପ୍ରଭୁଙ୍କୁ ଆସି ଦେଖିବା, ୟା ପଛରେ କାରଣ କ'ଣ?
ଆସିଥିଲି, ବହୁତ ଝଡ଼ ଝଞ୍ଝା ଭିତରେ ମୁଁ ଥିଲି।
ବହୁତ ଝଡ଼ ଝଞ୍ଜା ଭିତରେ ଅତିକ୍ରମ କରୁଥିଲେ। ହଁ, ମନ ବ୍ୟସ୍ତ କ'ଣ ପାଇଁ ମନ ବ୍ୟସ୍ତ ହୁଏ?
ସେ କାଳିଆ ସାଆନ୍ତ ବାପା ଜାଣିଛନ୍ତି 2099 ମସିହାରେ ମୋତେ କଷ୍ଟ ଦେଇଛନ୍ତି।
1999 ମସିହାରେ।
ମୋତେ ମୋ ପାଖେ ପାଖେ ବି ଅଛନ୍ତି। 7 ବର୍ଷ ବାହାଘର ହେଇଥିଲା, ମୋତେ ଛୁଆ ତିନୋଟି ଦେଇଦେଲେ। ପିଲାମାନେ ସବୁ ବର୍ଷେ, 2 ବର୍ଷ, ଆଉ ବଡ଼ ପୁଅ ହେଇଥିଲା 4 ବର୍ଷ। ଏଇ ଅନୁସାରେ ମୋ ସ୍ୱାମୀ ଚାଲିଗଲେ। ସେଇ ସାଆନ୍ତ ମୋ ପାଖେ ପାଖେ ଅଛନ୍ତି। ସେ ଗଲାବେଳେ ବି, ତାଙ୍କୁ ନେଲା ବେଳେ, ପୁରୀରେ ରଥଯାତ୍ରା ମୁଁ କେବେ ବି ଆଜି ପର୍ଯ୍ୟନ୍ତ ଦେଖିନି। ସେ ରଥ ଉପରେ ବସେଇକି ନେଇଯାଉଛନ୍ତି, ମୁଁ ଖାଲି ଗୋଡ଼ଉଛି, ତମେ କୁଆଡ଼େ ଯାଉଛ? ମୋତେ ନ ନାହିଁ, ତମେ ଥା ପିଲାଙ୍କୁ ଧରିକି, ମୋତେ ଏତ କହିକି ଯାଇଥିଲେ। ସେ କାଳିଆ ସାଆନ୍ତ ବାପା, ମୁଁ ତାଙ୍କୁ ବାପା ବୋଲି ସବୁବେଳେ ଡାକୁଛି। ସେ ବାପା ମୋତେ ଆଜି ଯାଇ ବଞ୍ଚେଇଛନ୍ତି। ମୋ ପିଲାମାନେ ଯେଉଁ ଅବସ୍ଥାରେ ମୋତେ ଛାଡ଼ିକି ଯାଇଥିଲେ, ସେ ବାପା ଆଜି ପର୍ଯ୍ୟନ୍ତ ମୋତେ ଚଳାଉଛନ୍ତି। ସେ
ବାହାଘର 7 ବର୍ଷ ପରେ ତିନି ତିନିଟା ପିଲାଙ୍କୁ ପାଳିବା ସତରେ ମଣିଷ ପକ୍ଷରେ ସମ୍ଭବ ନୁହେଁ ମହାପ୍ରଭୁ। ତାପରେ ମଧ୍ୟବିତ୍ତ ପରିବାର, ହଁ, ଚଳଣି।
ପିଲାମାନଙ୍କୁ ଏବେ ମଣିଷ କରିଛନ୍ତି ସେ ମହାପ୍ରଭୁ। ଯୋଡ଼ିଏ ପୁଅ କମ୍ପାନୀରେ ଅଛନ୍ତି, ଏୟାରଟେଲ୍ କମ୍ପାନୀରେ। ସାନ ପୁଅ ଯେଉଁଠି।
ସେତେବେଳେ ଯେତେବେଳେ ଚାଲିଗଲେ, ସେତେବେଳେ କେମିତି ଆର୍ଥିକ ଅବସ୍ଥା କେମିତି ଥିଲା?
ସେତେବେଳେ ସ୍ୱାମୀଙ୍କର ଯେଉଁ ଟେଣ୍ଟ ହାଉସ୍ ଥିଲା, ସିଏ ସବୁ ଆଉ ତ ହେଇପାରିଲାନି କିଛି। ମଝିଆ ଦିଅର, ସାନ ଦିଅର ସବୁ ରଖିଲେ।
ମାନେ ସବୁ ସିଏ ହିଁ ଚଳଉଥିଲେ। ସିଏ ଚାଲିଗଲା ପରେ ଗୋଟେ ପ୍ରକାର ମାନେ ଏମିତି ସିଏ ଚାଲିଗଲେ, ଏପଟେ ଅର୍ଥ ସମ୍ବଳ ବି ଚାଲିଗଲା।
ମୋ ବାପାଙ୍କର ଚାକିରି ଥିଲା, ସିଏ କିଛି ମୋତେ ସାହାଯ୍ୟ କଲେ। ସେ ସ୍ୱାମୀଙ୍କର ଜଣେ ପ୍ରିନ୍ସିପାଲ ମାଷ୍ଟର ଥିଲେ ଏ କନଭେଣ୍ଟରେ, ସେ ପିଲାଙ୍କୁ ନେଇକି ପାଠ ପଢ଼େଇଲେ। ବାପା କିଛି ସାହାଯ୍ୟ କଲେ, ଡାଲି ଚାଉଳ ସବୁ ବୋହିକି ନିଅନ୍ତି। ଶାଶୁଘର ଟିକେ ସେଇ କାଳୁପଡ଼ା। ଏମିତି ହେଇକି ପ୍ରଭୁ ଜଗନ୍ନାଥ ମଣିଷ କଲେ ଆସ୍ତେ ଆସ୍ତେ। ପୁଅଠୁ 15 ବର୍ଷ ରହିଛି, ବାହାରକୁ ଲୁଚିକି ଗଲା ହାରି, ମେଟ୍ରିକ ପରୀକ୍ଷା ଦେଲାନି। କମ୍ପାନୀ କିଛି ରହିକି ପଇସା ପତ୍ର ଦେଲା। ତାପରେ ଆସ୍ତେ ଆସ୍ତେ ପିଲାମାନେ, ଗୋଟିଏ ପୁଅ ହେଠୁ ସାନ ପୁଅ ଗ୍ୟାରେଜ କାମ ଶିଖିଲା, 10 ବର୍ଷର ହେଇଥିଲା। ପାଠପଢ଼ା ସିଏ ବି ଛାଡ଼ିଦେଲା, ଅଷ୍ଟମ ଯାଏଁ ପଢ଼ିଛି। ଏମିତିକି ମହାପ୍ରଭୁଙ୍କ ଦୟାରୁ ଆଜି ପିଲାମାନଙ୍କୁ ବାହାତଳା କରି ସେ ନାତି ନାତୁଣୀ ପାଞ୍ଚଟି ହେଲେଣି। ମହାପ୍ରଭୁ ସେଇ ଭଙ୍ଗା ନାର ନାଉରି ହେଇକି ଚଳେଇଛନ୍ତି ମୋର।
ସେତେବେଳର ଦୁଃଖ ମହାପ୍ରଭୁ ଧୀରେ ଧୀରେ ଦୂର କରିଦେଇଛନ୍ତି।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସେଇ କାଳିଆ ସାଆନ୍ତ ଭରସା, ତାଙ୍କୁ ଛାଡ଼ିଦେଲେ ଜୀବନରେ ଆଉ କିଛି ନାହିଁ, ସବୁ ମିଛ।
ସେଇ ମହାପ୍ରଭୁଙ୍କୁ ଆଶ୍ରୟ କରିକି ମୁଁ ଆଜି ଯାଏଁ ଏ ଦୁନିଆରେ ବଞ୍ଚିଛି ତାଙ୍କରି ଯୋଗେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ?
ମୋ ନାଁ ସଦାଶିବ ମିଶ୍ର।
ବଢ଼ିଆ ନାଁଟିଏ, କି ମିଶ୍ର?
ସଦାଶିବ ମିଶ୍ର।
ସଦାଶିବ ମିଶ୍ର। ବଢ଼ିଆ ନାଁଟିଏ ସଦାଶିବ। ଆଚ୍ଛା ହଉ, ସାର୍ କୋଉଠୁ ଆସିଛନ୍ତି?
ମୁଁ କୋରାପୁଟ ଜୟପୁରରୁ ଆସିଛି।
କୋରାପୁଟ ଜିଲ୍ଲା ଜୟପୁରରୁ। ପୁରା କାଜୁ କ୍ଷେତ୍ର ଆଉ ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଉଛି, ଯେଉଁଟା ମୁଁ ଭଗବାନଙ୍କୁ ଡାକିକିରି ଯେଉଁଟା ଫାଷ୍ଟ ଆରମ୍ଭ କରିବି, ଯେଉଁ ନ ହେବା କାମ ଯାକ ସମ୍ଭବ ହୋଇପାରୁଛି। ହଁ, ଯେଉଁଟା ଠାକୁର ସବୁ କରିଦେବେ ମୋତେ।
ବଢ଼ିଆ କଥା ଟିକେ କହିଲେ, ମହାପ୍ରଭୁଙ୍କୁ ଡାକିକି ଆରମ୍ଭ କରିବି, ନହବା କାମ ବି ମହାପ୍ରଭୁ ସମ୍ଭବ କରିଦେଇଛନ୍ତି। କରିଦେଇଛନ୍ତି ଏମିତି?
ହଁ, କରିଦେଇଛନ୍ତି, ହଁ, କରିଦେଇ।
ଗୋଟିଏ ଉଦାହରଣ।
ମୋର ପୁଅ ଝିଅ ହେଇନଥିଲା, ତାପରେ ଠାକୁରଙ୍କୁ ଆସିକି ଡାକିଲାରୁ ସେ ପୁଅ ଝିଅ ଦେଲେ।
ଇଏ ଗୋଟେ କଥା ସତରେ, ସନ୍ତାନ ଜନିତ ପୀଡ଼ା କେତେ ବର୍ଷ ପରେ ପାଇଲେ?
ମୁଁ 10-20 ବର୍ଷ ପରେ ପାଇଲି।
ବିବାହର 10?
ହଁ, 10-20 ବର୍ଷ ପରେ ପାଇଲି।
ଦର୍ଶକ ବନ୍ଧୁ, ଯେଉଁମାନେ କୌଣସି କାରଣରୁ ପୁତ୍ର ସନ୍ତାନ ଜନିତ କଷ୍ଟ ପାଉଛନ୍ତି, ଧୈର୍ଯ୍ୟ ଧରନ୍ତୁ। ସାର୍ଙ୍କ ଅନୁଭୂତିରୁ ଆଉ କିଛି ଦରକାର ନାହିଁ ବେଶୀ। ଏ ଗୋଟିଏ ପଦ ଅନୁଭବର କଥା ଆପଣଙ୍କର ଲାଇଫ ଷ୍ଟାଇଲ ବଦଳେଇ ଦେବ। ଆପଣ କେବେ ବି ମନରେ ଦୁଃଖ କରିବେନି, ନାଇଁ କି? ତାହେଲେ 10-15 ବର୍ଷ ପରେ ଆପଣ ସନ୍ତାନଟିଏ ପାଇଲେ, କେତେ ଖୁସି ହେଲେ?
ସାର୍, ବହୁତ ଖୁସି ସାର୍, ବହୁତ ଖୁସି।
ତାପରେ ସେଇ ଦିନଠୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ
ବର୍ଷ ଆସୁଛି, ପ୍ରତିବର୍ଷ ଆସୁଛି ଆଉ ଠାକୁରଙ୍କୁ ଦର୍ଶନ କରିକି ଯାଉଛି।
ପ୍ରତିବର୍ଷ ଆସୁଛନ୍ତି, ଠାକୁରଙ୍କୁ ଦର୍ଶନ କଣ କରନ୍ତି ଆପଣ?
ଦର୍ଶନ କରି ଯାଉଛି। ମୁଁ ରିଟାୟାର ହେଇଗଲି ଏବେ, ରେଞ୍ଜ ଅଫିସର ଥିଲି।
ରିଟାୟାର୍ଡ ବି ହେଇଗଲେ, ଜଣା ପଡୁନାହାନ୍ତି।
ସାର୍।
ସାର୍ ରିଟାୟାର୍ଡ ହେଇଗଲେଣି, କିଏ କହିବ ରିଟାୟାର୍ଡ ହେଇଛନ୍ତି? ମତେ କାହିଁ ଲାଗୁନି ଭାଇ, କିଏ କହିବ ଅଲଗା କଥା। ସାର୍ ଜଣା ପଡୁଛି ଆହୁରି 5 ବର୍ଷ ବୋଧେ ଚାକିରି ଅଛି।
ସାର୍, ନାଇଁ, ସରିଲା।
ସରିଲା ଆଉ କ'ଣ। ହଉ, ଭୌତିକ କର୍ମରୁ ଅବସର ନେଇଛନ୍ତି, ପରମାର୍ଥିକ କର୍ମରେ ମନୋନିବେଶ କରିବେ ଆଉ କ'ଣ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କୁ ଦର୍ଶନ କଲେ ସବୁ ଶାନ୍ତି ଆଉ ସର୍ବ ସୁଖ ହବ, ସେଥିପାଇଁ ମୁଁ ସେତିକି କହୁଛି, ଆଉ କିଛି କହିପାରୁନି।
ଆପଣ ଯେତିକି କହିଲେ ଗୋଟିଏ ପଦରେ ବହୁତ ଗୁଡ଼ିଏ କଥା କହିଦେଲେ। ଅନୁଭୂତି ଅଳ୍ପ କହିଲେ ସତ, କିନ୍ତୁ ଯେତିକି କହିଲେ ସେତିକି ବି ସମସ୍ତଙ୍କ ହୃଦୟକୁ ମାନେ ଗୋଟେ ଆଲୋଡ଼ନ ସୃଷ୍ଟି କଲା, ଆଉ ସମସ୍ତଙ୍କ ମନ ଭିତରେ ଗୋଟେ ଦୃଢ଼ତା ଆପଣ ସଞ୍ଚାର କଲେ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ଦେଖନ୍ତି। ହଁ ସାର୍, ମୁଁ ପ୍ରତି ସକାଳୁ ଉଠିଲେ ଦେଖୁଛି, ଦେଖିକି ତାପରେ ମୋର ନିତ୍ୟକର୍ମ କରୁଛି, ତାପରେ ସନ୍ଧ୍ୟାବେଳେ ଆଗେ ଦର୍ଶନ କରୁଛି।
ଆଜି କିଏ କିଏ ଆସିଛନ୍ତି?
ଆଜି ମୁଁ ଆସିଛି, ମୋର ଫ୍ରେଣ୍ଡ ମାନେ ଆସିଛନ୍ତି, ମୋର ସାଙ୍ଗମାନେ।
ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲୁଣି, ହଁ।
ଦର୍ଶନ କେମିତି ରହିଲା?
ବଢ଼ିଆ ଦର୍ଶନ, ଏମିତି ଦର୍ଶନ କେବେ ଦେଖିନଥିବି। ମାନେ ଆସୁ ଆସୁ ଯାଇକି ଭିତର ବେଡ଼ା ଯାଇକି ଦର୍ଶନ କରିକି ଆସିଲି।
ଏଇଭଳିଆ ସମୟରେ ହିଁ ଆସିବା କଥା ବୋଧେ।
ହଁ।
ଏଇ ଯେ ଛୁଟି ଦିନ ଦେଖିକି ଶନିବାର ରବିବାର ଆସୁଛନ୍ତି, ଠେଲା ପେଲାରେ ପଡୁଛନ୍ତି ଆଉ।
ହଁ ସାର୍, ହଁ ସାର୍।
ତାହେଲେ ବଢ଼ିଆ ଦିନ, ଏମିତି ଦିନରେ ଏବେ ଟିକେ ଭଲ, କାରଣ ଆପଣ ଯେଉଁ ଛୁଟି ଛୁଟା ପର୍ବପର୍ବାଣୀ ଦେଖିକି ଅନ୍ୟାନ୍ୟ ମହାପ୍ରଭୁଙ୍କର ଯାନିଯାତ୍ରା ଦିନରେ ଆସିବେ, ଆଉ ଧକ୍କାମୁକି ଖାଇବେ 2-4 ଘଣ୍ଟା ଠିଆ। ଆଜି ଆପଣ କେତେବେଳେ ପହଞ୍ଚିଲେ ପୁରୀ?
ପୁରୀରେ ପହଞ୍ଚିଲୁ ଆମେ 11, 10ଟା 11ଟା ଭିତରେ।
10ଟା 11ଟା, 10ଟା 11ଟାରେ ପହଞ୍ଚି ବର୍ତ୍ତମାନ ଗୋଟେ ବି ବାଜିନି, ମହାପ୍ରଭୁଙ୍କ ଦର୍ଶନ ହିଁ ଆସିକି ଅନୁଭୂତି କହିଲେଣି।
ସାର୍, ହଁ ସାର୍।
ଭାଗ୍ୟବାନ ଲୋକ।
ସାର୍, ହଉ, thank you.
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ମୁଁ ସକାଳେ ଆଉ ସନ୍ଧ୍ୟାରେ।
ସକାଳେ ସନ୍ଧ୍ୟା। ଆଉ ଦ୍ୱିପହରେ କ'ଣ କରନ୍ତି?
ଦୁଇ ପରେ ମୋର ନିତ୍ୟକର୍ମ କରିକି।
ଦ୍ୱିପହରେ ଆଉ କ'ଣ କରିବେ? ନିତ୍ୟକର୍ମ ସକାଳୁ ସିନା ନିତ୍ୟକର୍ମ ସବୁ।
ନିତ୍ୟକର୍ମ ବୋଲି କହିଲେ ଡ୍ୟୁଟି ପଳେଇ ଯାଉଛି।
ଏବେ ଯାଉଛନ୍ତି ବି?
ଏବେ ଆଉ ବର୍ତ୍ତମାନ ମୁଁ ଚାଷ କାମ ମଧ୍ୟ ବ୍ୟସ୍ତ।
ଚାଷ ବି ବୁଝୁଛନ୍ତି। ଦେଖିଲେ, ସାରେ ସର୍ଭିସରୁ ରିଟାୟାର୍ଡ ହେଇଛନ୍ତି, ଗୋଟେ ଚାଷ ବି ଦେଖୁଛନ୍ତି। ଆଗରୁ ବି ଚାଷ ଦେଖୁଛନ୍ତି?
ହଁ, ଦେଖୁଥିଲି, ପ୍ରାୟ ଦେଖୁଥିଲି, ହଁ।
କାରଣ ଚାଷ ଦେଖନ୍ତୁ, ଆମମାନଙ୍କ ପାଇଁ କେତେ ଚିନ୍ତା। ଆଉ ସେ ତ ତାଙ୍କର ଚାକିରି ସରିଲା, ପେନସନ୍ ପାଇବେ, ପିଲାମାନେ ତ ଯିଏ ଯୁଆଡ଼େ ପାରିଯିବେଣି, ତାଙ୍କର ଚଳନ୍ତି, କିନ୍ତୁ ଚାଷକୁ ମଧ୍ୟ ସେ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ମଧ୍ୟ ଯଦି ବିଲବାଡ଼ି ଅଛି ଦେଖିକି ଭାଗ ବଖରା ଦେଉଛନ୍ତି, ଯିଏ ଯେମିତି କରି ନ ପାରୁଛନ୍ତି, କିନ୍ତୁ ଚାଷକୁ ଗୁରୁତ୍ୱ ଦିଅନ୍ତୁ।
ନିଜର ଚାଷ ନିଜେ କରେ, ମୁଁ କାହାକୁ ଭାଗ ଦିଏନି ନାଇଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍।
ମୁଁ ଅବନୀ ପ୍ରସାଦ ପଟ୍ଟନାୟକ, ନବରଙ୍ଗପୁର ଆସି।
ଅବନୀ ପ୍ରସାଦ। ଅବନୀ ପ୍ରସାଦ ମାନେ ଧରିତ୍ରୀ ମାର ପ୍ରସାଦରୁ ସାରଙ୍କର ଜନ୍ମ। ଅବନୀ କହିଲେ ଧରିତ୍ରୀ, ନାଇଁ କି?
ଅବନୀ ମଣ୍ଡଳ। କୋଉଠୁ ଆସିଛନ୍ତି?
ନବରଙ୍ଗପୁର, ଅବନୀ ପ୍ରସାଦ ପଟ୍ଟନାୟକ।
ଆଚ୍ଛା, ନବରଙ୍ଗପୁରରୁ। ନବରଙ୍ଗପୁର ପାଖରେ କୋଉ ଗାଁ?
ନବରଙ୍ଗପୁର ପ୍ରପର।
ପ୍ରପର ନବରଙ୍ଗପୁର। କିନ୍ତୁ ସାର୍ ଗୋଟିଏ ରଙ୍ଗରେ ଅଛନ୍ତି। ନବରଙ୍ଗ ମାନେ ନଅଟା ରଙ୍ଗ ନୁହେଁ।
ଜାଣିକି ଆଉ।
ସାର୍ କହିଲେ ମୁଁ ନବରଙ୍ଗପୁର ଆସିଛି ପୁରୀ, କିନ୍ତୁ ମହାପ୍ରଭୁ ପାଖକୁ ଗଲେ ସବୁ ରଙ୍ଗ ସେଠି ମିଶି ଯାଉଛି, ମୁଁ ଆଜି ଗୋଟିଏ ରଙ୍ଗରେ ରହିବି। ଆଚ୍ଛା ହଉ, ସାର୍ କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୋ ଝିଅ ଗୋଟେ ଥିଲା ସାର୍, ମାନେ ସେ ଝିଅଟା ଥିଲା, ସେ ତାର ମାନେ 97ରେ ଜନ୍ମ ହେଲା, ସେ 2003ରେ ଏକ୍ସପାୟାର କରିଗଲା, ବୁଝିଲେ କି? ତାପରେ ମୁଁ ଭଗବାନଙ୍କୁ ଡାକିଲି, ସେ 2005ରେ ମୋର ଗୋଟେ ପୁଅ ଗୋଟେ ହେଲା। 2005 ପରେ ସେ ତାପରେ 2009ରେ ଆଉ ଗୋଟେ ପୁଅ ହେଲା। ଦୁଇ ଜଣ ଯାକ ବର୍ତ୍ତମାନ ଯେଉଁ ବଡ଼ ପୁଅଟା ବିଟେକ୍ କରୁଛି ଆଉ ଛୋଟଟା 11th ପଢ଼ୁଛି ସାର୍। ବହୁତ ଆରାମରେ ଅଛନ୍ତି, ମୁଁ ବି ଭଲରେ ଅଛି ଭଗବାନ କୃପାରୁ। ଆଉ ଆଜି ଯେଉଁ ଅନୁଭୂତିଟା ମୁଁ କହୁଛି, ଆମେ ପହଞ୍ଚିଲୁ 12ଟା ବେଳୁ ସାର୍, ସାଙ୍ଗେ ସାଙ୍ଗେ ଆମକୁ ଦର୍ଶନ ମିଳିଗଲା। ପୁଣି ଆସିକି ମୁଁ ଅନୁଭୂତିଟା କହିଛି ସାର୍।
ମହାପ୍ରଭୁ ଅପେକ୍ଷା କରିଥିଲେ, ଆସିଲେ ଦର୍ଶନ କରିବ।
ମୁଁ ତେଣୁ ବହୁତ ଖୁସି। ମୁଁ ଡାଇରେକ୍ଟ ମାନେ ଅଧଘଣ୍ଟା ବି ହେଇନି ଆମେ ଦର୍ଶନ କରିପାରିଲୁ ଭଗବାନଙ୍କୁ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ 2 ବର୍ଷ ତଳେ ଆସିଥିଲି ସାର୍, ବିଲକୁଲ ପଛକୁ ଦେଖିଲି, ମୁଁ ବହୁତ ମାନେ ଦୁଃଖ ସହିତ ଯାଇଥିଲି ସେତେବେଳେ। ବର୍ତ୍ତମାନ କିନ୍ତୁ ମୁଁ ପାଖରୁ ଦେଖିଲି, ମୋ ଆଖିରୁ ଲୁହ ବାହାରି ପଡ଼ିଲା ସାର୍।
2 ବର୍ଷ ତଳେ ଆସିଥିଲେ, 2 ବର୍ଷ ପରେ ଆସିକି ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ, ଆଖିରେ ଆଖି ମିଶିଗଲା ଆପେ ଆପେ।
ତାପରେ ଭଗବାନଙ୍କ କୃପାରେ ଆରାମସେ ସବୁ ଠିକ୍ ଠାକ୍ ହେଇଗଲା ସାର୍। ବର୍ତ୍ତମାନ ମୁଁ ଆରାମରେ ଅଛି। ଦୁଇ ପୁଅ ଯାକ ସେମାନେ ତାଙ୍କ ଲାଇନ୍ ସେମାନେ ଧରିବେ, ଚାଲିଲା ସାର୍। ଆଉ ସେମିତି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ କହିବି ମାନେ ଭକ୍ତି ରଖନ୍ତୁ ସମସ୍ତେ, ଭକ୍ତି କଲେ ଯାହା ସମସ୍ତେ ମିଳିଯିବ, ଆପଣ ଯାହା ଚାହିଁବେ ତାହା ମିଳିବ।
ଏହା କଥା ଟିକେ ଭକ୍ତି ରଖନ୍ତୁ, ଆପଣ ଯାହା ଚାହିଁବେ ତାହା ପାଇପାରିବେ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ ସାର୍, ମୁଁ କିନ୍ତୁ ମୋତେ ସମୟ ମିଳେ ନାହିଁ, ମୁଁ ଫେସବୁକ୍ରେ ଦେଖେ ସାର୍, ଆପଣଙ୍କୁ ଦେଖେ, ମୁଁ ପ୍ରାୟ ସବୁ ଦେଖେ, ପ୍ରାୟ ବହୁତ ଖୁସି ଲାଗେ। ମୁଁ ଭାବୁଥିଲି ଥରେ ଯାଇକି ମୁଁ ମାନେ ଗୋଟେ ଅନୁଭୂତି କହିବି ଭାବୁଥିଲି, ମୋତେ ସେଇ ସୁଯୋଗ ମିଳିଲାରୁ ମୁଁ ବହୁତ ଧନ୍ୟବାଦ ଦେଉଛି ସାର୍, ଆପଣଙ୍କୁ ଦେଉଛି, ଆପଣ ଟିଭିକୁ ମୁଁ ଦେଉଛି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆମେ ପ୍ରଦାନ କରୁଛୁ। ଘରେ ମାଣବସା?
ହଁ ବସନ୍ତି ସାର୍, ବସନ୍ତି। ହଁ ସାର୍, ଏବେ କାଲି ତ ବସେଇବେ ଆଉ।
କାଲି ବସେ। ହଁ କାଲି ନାଇଁ, କାଲି ଫାଷ୍ଟ ପାଳି, ମାନେ ହଁ ପ୍ରଥମ ପାଳିଟି ଅଲଗା ପାଳି ଗଲା, କିନ୍ତୁ କେହି କେହି ଏମିତି, କିନ୍ତୁ ମାଣବସାର ପ୍ରଥମ ପାଳି କାଲି। ଯେ ଗୋଟେ କଥା ହେଉଛି, ଘରେ ଆପଣ କେତେବେଳେ ଉଠନ୍ତି?
ମୁଁ 5:30ରେ ଉଠେ ସାର୍। 5:30ରେ ଉଠିକି ମୁଁ ପୂଜା ପାଇଁ ଫୁଲ କାଢ଼େ, ତାପରେ ଟିଭିଟା ଲାଗେ, ବୁଝିଲେ କି ସାର୍। କିନ୍ତୁ ମୁଁ ମୋତେ ସମୟ ହେଉନି, ବାହାର କାମ ସବୁ।
କାଲି 5:30ରେ ଉଠିଲା ବେଳକୁ ହୁଳହୁଳି କାନ, ମାନେ ଶବ୍ଦରେ କାନ ଫାଟିବ ବୋଧେ ମୋତେ ଲାଗୁଛି।
କାଲିକୁ ନା ସାର୍, ନିଶ୍ଚୟ ସାର୍, ନିଶ୍ଚୟ ନିଶ୍ଚୟ ସାର୍।
ଆଉ ଯିଏ ଟିକେ ଡେରିରେ ଉଠିବା ବାଲା ସେ କହିବ କ'ଣ ଟିକେ, କିନ୍ତୁ ଆଉ ବାଧ୍ୟ ହେଇ ଉଠିବେ, ଆଉ ତ ମାର ଆଗମନର ଦିବସ। ହଁ ହଉ, ବହୁତ ବହୁତ ଧନ୍ୟବାଦ। ତେଣୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ପ୍ରଦାନ କରୁଛୁ ଜୟ ଜଗନ୍ନାଥ ପରିବାର ତରଫରୁ, ଘରେ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ?
ଲିପିକା ପାତ୍ର।
ଲିପିକା ପାତ୍ର, କୋଉଠୁ ଆସିଛନ୍ତି?
ମୁଁ ଜୟପୁରରୁ ଆସିଛି।
ଜୟପୁର ଘର କୋଉ ଗାଁ? କୋଉ ଗାଁ?
ପ୍ରପର ଜୟପୁର ଘର, ଶାଶୁଘର ପ୍ରପର ଜୟପୁର, ମା ଘର ପ୍ରପର ନବରଙ୍ଗପୁର।
ଓ, ନବରଙ୍ଗପୁର ମା ଘର, ଶାଶୁଘର ଜୟପୁର। ଏ ପାଖରେ ଖାଲି ବୋରିଗୁଆଟା ମଝିରେ ରହିଲା, ବୁଲିଗଲେ ଗଲା।
ହଁ ସାର୍।
ବଢ଼ିଆ ଜାଗା, ଏମିତି ପାଖାପାଖି ହେଇଥିବ ସବୁ। ହଉ, ମହାପ୍ରଭୁଙ୍କ ଯୋଗ ଅଛି ପାଖାପାଖି ରହିବାକୁ। ତାପରେ ମ୍ୟାଡ଼ାମ, ଆପଣ ଆସିଲା ବେଳକୁ ଏତେ ଆସିଲେ, ବ୍ୟାଗଟା ବୋଧେ ସାର୍ଙ୍କୁ ବଢ଼େଇ ଦେଲେ।
ହଁ।
କିଛି ଅଛି ମୋଟା ମାଲ କିଛି ନାଇଁ, ଆମେ ନବୁନି। ଠାକୁରଙ୍କ ଆଶୀର୍ବାଦ ଅଛି, ଯାହା ହଉ। ଆଉ ସବୁଠୁ ବଡ଼ ଜିନିଷ ଅଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ମୁଁ ଯେତିକି ମୋର ଅନୁଭୂତି ଜଗନ୍ନାଥଙ୍କୁ ନେଇକି ପ୍ରକାଶ କରିପାରିବି ନାହିଁ। ମାନେ ଯେତେ ଥର ମୁଁ ଆସିଛି ଗୋଟେ ଗୋଟେ ନୂଆ ଅନୁଭୂତି ପାଇଛି। ଏବଂ ଠାକୁରଙ୍କୁ ମୁଁ, ଠାକୁର ତ ଡାଇରେକ୍ଟ ଦେଖା ଦେଇନାହାନ୍ତି, କିନ୍ତୁ କାହା ରୂପରେ ନା କାହା ରୂପରେ ମୁଁ ଦର୍ଶନ କରିଛି ଆଉ ସାକ୍ଷାତ ମୁଁ ଦର୍ଶନ ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କେମିତି କ'ଣ ଗୋଟିଏ ଉଦାହରଣ?
ଆପଣଙ୍କୁ ଜଷ୍ଟ ତ କହିଲି, ମୁଁ ସବୁଥର ମୁଁ ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ପାଇଛି। ଗୋଟିଏ ଉଦାହରଣ ଦେଉଛି। ଥରେ ଆମେ ଆସି ଜଗାବେଳିଆ ଲଜରେ ରହିଥିଲୁ, ରାତି 11ଟା 12ଟା ପର୍ଯ୍ୟନ୍ତ। ସେଇଦିନ ଥିଲା କାଳିଆ ଦଳନ ବେଶ ଠାକୁରଙ୍କର। ରାତି ଦର୍ଶନ କରିବା ପାଇଁ ଆସିଲୁ। ଭିତର କାଠକୁ ଯିବା ଆଗରୁ ଯେଉଁ ଏରୁଣ୍ଡି ବନ୍ଧଟା ଅଛି, ସେଇ ପାଖରୁ ପୋଲିସଟା ବାରମ୍ବାର ସମସ୍ତଙ୍କୁ ପଠେଇ ଦେଉଥିଲେ, ଯାଅ, ବହୁତ ଭିଡ଼ ଥିଲେ, ଦର୍ଶନ କରିକି ଜଲ୍ଦି ଯାଅ, ଜଲ୍ଦି ଯାଅ କହିକି ପଠେଇ ଦେଉଥିଲେ। କିନ୍ତୁ ସେତେବେଳକୁ ଜଣେ କଳା ହେଇକି ବାଙ୍ଗରା ଲୋକଟେ ଆସିକି ଆମେ ତିନି ଜଣ, ସ୍ୱାମୀ, ମୁଁ, ମୋ ଝିଅ, ତିନି ଜଣ ଥିଲୁ, ଆମ ପାଖରେ ଠିଆ ହେଲେ ଏବଂ ଆମକୁ କେତେ ଜଗନ୍ନାଥଙ୍କର ଷ୍ଟୋରି ସବୁ କହିଲେ। ସେତେବେଳକୁ ମୋର ବି ଏତେଟା ଏକ୍ସପିରିଏନ୍ସ ନଥିଲା ଜଗନ୍ନାଥଙ୍କ ବିଷୟରେ ଜାଣିଛି, କିନ୍ତୁ ଜଗନ୍ନାଥଙ୍କ ବିଷୟ ମାନେ ଏତେଟା ଜାଣିନଥିଲି। ସେ ବହୁତ ଗୋଟେ ଜଗନ୍ନାଥଙ୍କର ଉଦାହରଣ ଦେଲେ। ପୋଲିସଟା ମାନେ କହିଲେ ଆପଣ ବିଶ୍ୱାସ କରିପାରିବେ ନା ନାଇଁ ମୁଁ ଜାଣିନି, କିନ୍ତୁ ଗୋଟେ ଅଧଘଣ୍ଟା ଖଣ୍ଡେ ଆମେ ସେ ଏରୁଣ୍ଡିରେ ଠିଆ ହେଇଛୁ, ଏରୁଣ୍ଡିରେ ଠିଆ ହେଇଛୁ। ସେ ଲୋକଟା ଆମକୁ କହି ଚାଲିଛନ୍ତି। ତାପରେ ଯାଇକି ଭିତର କାଠ ଠାକୁରଙ୍କର ଭେଷ ହେଲା ପରେ ଦେଖିଲୁ କେତେ ଲୁଗା ଆସିକି ସାର୍ଙ୍କ ମାନେ କାଳିଆ ଦଳନ ଭେଷରେ ଯେଉଁ ବ୍ୟବହାର ହୁଏ ଲୁଗା ଆସିଲା ଦେଖିଲୁ। ତାପରେ ଭିତର କାଠ ଦେଇକି ଦର୍ଶନ କରିକି ବାହାରକୁ ଗଲୁ। ପୁଣି ସେ ଲୋକଟା ଆମକୁ ବାହାରେ ଜଗିଥିଲେ, ସିଏ ବି ଆହୁରି ଏଇଠି ବସନ୍ତୁ କହିଲେ, ପାହାଚରେ ବସିଲୁ। ସେ ସବୁ ଆହୁରି କେତେ ଗୁଡ଼ିଏ ଉଦାହରଣ, କଳ୍ପବଟ ବୃକ୍ଷ, ବଟ ଗଣେଶ, ଏସବୁ ଉଦାହରଣ ବି ଦେଇଥିଲେ, ମାନେ ତାର ତାତ୍ପର୍ଯ୍ୟ ସବୁ କହିଥିଲେ। ଦେଖିଲୁ। ରାତି ରୁମ୍କୁ ଗଲାବେଳକୁ ଜଗାବେଳିଆରେ ଥିଲୁ, 11ଟା ଉପରେ ହେଇଯାଇଥିବ ଆମେ ରୁମ୍କୁ ଗଲାବେଳକୁ। ମୋତେ ସେଇଥର ଭାବିଥିଲି ଯେମିତି ହେଲେ ସକାଳେ ଠାକୁରଙ୍କର ଆଳତୀ ଦର୍ଶନ କରିବି,
ମଙ୍ଗଳ ଆଳତୀ।
ଆଳତୀଟା। ସେତେବେଳେ ଆମର ଏତେ ବ୍ୟାରିକେଡ଼ ନଥିଲା, ଡାଇରେକ୍ଟ ମାନେ ସିଂହଦ୍ୱାରରେ ଆମେ ପ୍ରବେଶ କରିପାରୁଥିଲୁ। ମୁଁ କହୁଛି 2013 ସେପ୍ଟେମ୍ବରର କଥାଟା। ହେଲେ ଯେତେବେଳେ ମାନେ ଏମାନେ ଝିଅ ବି ସାନ ଥିଲା, ହେଲେ ଯେତେବେଳେ ମୁଁ ମୋ ନିଦ ଭାଙ୍ଗିଲା 4:30 ଖଣ୍ଡ ହେବ, ସ୍ୱାମୀଙ୍କୁ ଉଠେଇଲି ଯିବା ଚାଲ। ସେ କହିଲେ ନାଇଁ ଝିଅ ତ ଟାୟାର୍ଡ଼ ହେଇକି ଶୋଇଛି, ସିଏ ଉଠିବେନି, ତମେ ପାଖଟା ତ ଲଜ୍, ତମେ ଯାଅ ଦର୍ଶନ କରିବ। ମାନେ ମୁଁ ମୋର ନିତ୍ୟକର୍ମ ସାରି ଦୌଡ଼ି ଦୌଡ଼ି ଆସିଲି ସିଂହଦ୍ୱାର ପାଖକୁ, ଘଣ୍ଟ ଆଳତୀ ସବୁ ବାଜୁଛି। ମାନେ ମୋ ମନରେ ବ୍ୟଗ୍ରତା, ମୁଁ ଆଳତୀ ଆଉ ଦର୍ଶନ କରିପାରିବିନି ବୋଧେ, ମାନେ କାନ୍ଦ କାନ୍ଦ ହେଇକି ମୁଁ 22 ପାହାଚ ଚଢ଼ୁଛି। ସେତେବେଳକୁ ଆଉ ଜଣେ ବ୍ରାହ୍ମଣ ଆସିଲେ, ସେ କହିଲେ କ'ଣ ହେଲା ମା ବୋଲେ। ମୁଁ କହିଲି କି ନାଇଁ ମୋତେ ଏବେ ଯେମିତି ହେଲା ଆଳତୀଟେ ଦର୍ଶନ କରିବାର ଅଛି। ସେ କହିଲେ ହଉ ଚାଲ ମୁଁ ତୋତେ କରଉଛି କହିକି ନେଲେ। କେଉଁ ରାସ୍ତାରେ ନେଲେ ଜାଣିଛନ୍ତି ନା? ଯେଉଁ ରାସ୍ତା ଦେଇକି ଆମର ଭୋଗ ମାନେ ଭୋଗ ଯାଉଛି, ସେଇ ରାସ୍ତା ଦେଇ ମୋତେ ନେଲେ। ତାପରେ ମୋତେ ଆଳତୀ ମୁଁ ଅଧା ତ ସରି ଆସିଥିଲା, ତଥାପି ଦେଖିଲି ଆଳତୀ, କିନ୍ତୁ ତାପରେ ଆଉ ସେ ବ୍ରାହ୍ମଣଙ୍କର ମୁଁ ଦର୍ଶନ ପାଇଲି ନାହିଁ। ଆଉ ତାପରଠୁ ଯେତେ ଥର ମୁଁ ଚେଷ୍ଟା କରିଛି ସେଇ ରାସ୍ତାରେ ଯିବା ପାଇଁ, ସେତେବେଳକୁ ଯିଏ ସମସ୍ତେ ମନା କରୁଛନ୍ତି ନା ଏଇ ରାସ୍ତାଟା କେବେ ବି ଲୋକାଲ ଲୋକଙ୍କୁ ଛଡ଼ାଯାଏ ନାହିଁ, କେବଳ ଭୋଗ ଯିବା ପାଇଁ ହିଁ ବ୍ୟବହାର ହୁଏ।
ସେ ରାସ୍ତା ହିଁ ଭୋଗ ଯିବା ରାସ୍ତା ଅଛି।
କିନ୍ତୁ ସେଇଦିନ କେଉଁ ହିସାବରେ ମୋତେ ସିଏ ନେଲେ, କେମିତି ନେଲେ, ସେଇଟା କାଳିଆ ହିଁ ଜାଣନ୍ତି।
ମହାପ୍ରଭୁ ଦର୍ଶନ ଦବା ପାଇଁ ଲାଳାୟିତ ରହିଥିଲେ ଯେ ମୋ ଭକ୍ତ ମୋତେ ଦର୍ଶନ କରିବ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହାତ ଟେକି ଦେଇକି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ, ତାଙ୍କ ଛଡ଼ା ଆଉ ଆମର ଅନ୍ୟ ଗତି ନାହିଁ। ଯେତେ ଆପଣ ମନ ଧ୍ୟାନ ଦେଇ ଡାକିବେ ସିଏ ନିଶ୍ଚୟ ତାଙ୍କ, ସିଏ ତ ଏଡ଼େ ଏଡ଼େ ଆଖିର ଡୋଳାରେ ଅନେଇକି ରହିଛନ୍ତି, ଆଖି ପତା ବି ସିଏ ପକଉନାହାନ୍ତି। ଆମେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ଡାକିବା, ସେ ତାଙ୍କର କାନ ବି ସମସ୍ତଙ୍କ ପାଇଁ ଖୋଲା ହେଇକି ଅଛି, ଆଖିଟା ବି ଏଡ଼େ ଏଡ଼େ ଆଖିରେ ସାରା ପୃଥିବୀକୁ ଅନେଇକି ରହିଛନ୍ତି। ଆପଣ ସମର୍ପି ଦିଅନ୍ତୁ, ଡାକି ଦିଅନ୍ତୁ, ସିଏ ନିଶ୍ଚୟ ଶୁଣିବେ। କେବେ ବି ମହାପ୍ରଭୁଙ୍କ ଉପରେ ଆସ୍ଥା ହଟାନ୍ତୁ ନାହିଁ। ବିଶେଷ କରି ଆମେ ହିନ୍ଦୁମାନେ କେବେ ବି, ହିନ୍ଦୁ ଜାତିରେ ଓଡ଼ିଆ ଯେଉଁମାନେ ଜଗନ୍ନାଥଙ୍କୁ ନିଜର ପ୍ରାଣ ପ୍ରତିଷ୍ଠା, ପ୍ରାଣର ଦେବତା ବୋଲି ଗ୍ରହଣ କରିକି ସବୁବେଳେ ଡାକି ନିଅନ୍ତୁ।
ବହୁତ ସୁନ୍ଦର କଥା। ହଁ,
ମୋର ତ ଗୋଟିଏ ଝିଅ, ପୁଅ ବି ନାହିଁ, କହିବି କି ନାହିଁ ମୁଁ ଜାଣିପାରୁନି। ମୁଁ କିନ୍ତୁ ଜଗନ୍ନାଥଙ୍କୁ ମୋ ପୁଅ ବୋଲି ବି ଭାବେ। ଯାହା ବି କିଛି ହୁଏ, 2-3 ମାସରେ ଯଦି ମୋତେ ସେ ପୁରୀ ନ ଡାକନ୍ତି ତାହେଲେ ମୁଁ ଜଗନ୍ନାଥଙ୍କୁ ରାଗେ, କ'ଣ ହେଲା ମୋତେ 2-3 ମାସ ହେଲା ଡାକିନାହାନ୍ତି। ଏମିତି ଗୋଟେ ସିଚୁଏସନ୍ କରନ୍ତି, ବାଧ୍ୟ ହେଇକି ଆମେ 2-3 ମାସ ପରେ ଆସେ। ଏଇଟା ହିଁ ମୋର ବହୁତ ଲଙ୍ଗ ଗ୍ୟାପ୍ ହେଇଗଲା, 5 ମାସ ପରେ ମୁଁ ଆସୁଛି। ନହେଲେ 2-3 ମାସରେ ଏମିତି କ'ଣ ଗୋଟେ ସିଚୁଏସନ୍ କରନ୍ତି, ଆମେ ଯେମିତି ହେଲେ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରି ଯାଉ।
ପୁଅ ଚାକିରି କରିଛି ପୁରୀରେ, ଏହା ଭାବିବ ଆଉ କ'ଣ।
ହଁ, ପୁଅର ଘର।
ଆଉ ସତ କଥା, ଯାହାର ପୁଅ ନାହିଁ ସିଏ ହେଉଛନ୍ତି ତାର ପୁଅ।
ଆଉ ମୋ ଝିଅକୁ ବି ସିଏ ଯେତେବେଳେ ଯାହା ଦରକାର ପଡ଼ୁଛି ସିଏ ବାଟ କଢ଼େଇ ନେଉଛନ୍ତି। ଭଗବାନଙ୍କୁ ମୁଁ ବଡ଼ ଦାଣ୍ଡରେ ରହି, ଗରୁଡ଼ ସ୍ତମ୍ଭ ପାଖରେ ରହି ମୋର ଆକୁଳ ନିବେଦନ, ସବୁବେଳେ ତା ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ, ରାସ୍ତା ଦେଖାନ୍ତୁ, ସବୁବେଳେ ତାର ଭାଇ ହେଇକି ରକ୍ଷା କରନ୍ତୁ। ଏବଂ ପ୍ରତି ରାକ୍ଷୀରେ ମଧ୍ୟ ମୁଁ ଝିଅ ତରଫରୁ ରାକ୍ଷୀ ଆଣିକି ଠାକୁରଙ୍କୁ ଦିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସେ ଘରେ ସକାଳୁ ଉଠିଲାଠୁ ରାତି ଶୋଇଲା ପର୍ଯ୍ୟନ୍ତ ଲାଗେ। ସ୍ୱାମୀ ବେଳେବେଳେ ବିରକ୍ତ ହୁଅନ୍ତି, ମୋତେ ଟିକେ ନ୍ୟୁଜ୍ ଦେଖେଇ ଦିଅନ, ତାହେଲେ ହେଡ଼ଲାଇନ୍ଟା ଦେଖିବା ପାଇଁ ଛାଡ଼ିଦିଏ। ମୁଁ ଦେଖେ ନ ଦେଖେ, ଜଗନ୍ନାଥ ଟିଭିଟା ଆମ ଘରେ ନନଷ୍ଟପ୍ ଲାଗିଥାଏ।
ହୋମ ମିନିଷ୍ଟ୍ରି ପାୱାର ମୋର,
ହଁ।
ହୋମ ମିନିଷ୍ଟ୍ରି ପାୱାର ଅଛି। ଆଉ ତମେ
ଦ୍ୱାର ଭିତର ମହାପାତ୍ର ଦ୍ୱାର ଖୋଲିବାଠୁ ଆରମ୍ଭ କରି ରାତି ନାଇଁ ପହୁଡ଼ ଯାକେ ଦେଖିପାରେନି। ମୁଁ ଯେହେତୁ ୱାର୍କିଂ ଲେଡ଼ି, ମାନେ ମୁଁ ଜଣେ ହାଇସ୍କୁଲ ଟିଚର ଅଛି।
କରନ୍ତି ହେଲେ ଏମିତି ସବୁ କଥା ଭିତରେ ବାହାରେ ପ୍ରକୃତ କର୍ମୀ ଯେଉଁମାନେ, ସେମାନେ ଏମିତି ପ୍ରକାଶ କରନ୍ତିନି। ନହେଲେ ଆଉ ଜଣେ ମୁଁ ଜଣେ ଟିଚର, ମୁଁ ଜଣେ ଅମୁକ, ସିଏ ଆଗ ଆସୁ ଆସୁ ତାଙ୍କ ଡେଜିଗ୍ନେସନ ଆରମ୍ଭ କରିଦେବେ। ଦେଖିଲେ, ୟାକୁ କହନ୍ତି ପ୍ରକୃତ ଶିକ୍ଷାର ମୂଲ୍ୟାୟନ କରିବା, ତାହା ଅବମୂଲ୍ୟାୟନ ହୁଏନି କେତେବେଳେ। ଆଚ୍ଛା, ଆପଣ ତ ସବୁଦିନ ସ୍କୁଲ
ମହାପାତ୍ର ଦ୍ୱାର ଖୋଲିବା ବେଳଠୁ ମଙ୍ଗଳ ଆଳତୀ ବି ଦେଖେ, ତାପରେ ଅନୁଭୂତିଟା 8ଟା ବେଳୁ ଆପଣଙ୍କର ଦିଏ ଦେଖେ, ତାପରେ ସ୍କୁଲ ଆସିଲା ପରେ ପତାକା ଲାଗି ବି ଦେଖେ, ସନ୍ଧ୍ୟା ଆଳତୀଟା ଦେଖେ, ତାପରେ ଲାଗିଥାଏ ମୋର ନନଷ୍ଟପ୍ ଟିଭିଟା।
ସ୍କୁଲ କେତେ ବାଟ ଘରଠୁ?
ସ୍କୁଲ ପାଖ, 200 250 ମିଟର।
ମିଟର। ବଢ଼ିଆ, ମହାପ୍ରଭୁ।
ପ୍ରଥମେ ମୋତେ 35 କିଲୋମିଟର ଅପ୍ ଡାଉନ୍ କରିବାକୁ ପଡ଼ୁଥିଲା। ବୈପାରିଗୁଡ଼ା ମାନେ ଆମ ଜୟପୁରରୁ 35 କିଲୋମିଟର ଦୂରରେ ଥିଲି, ଯିବା ଆସିବା ମୋତେ 70 କିଲୋମିଟର ପଡ଼ିଥିଲା। କିନ୍ତୁ ଏବେ 12 ବର୍ଷ ହେଲା ମୁଁ ଘର ପାଖରେ ସ୍କୁଲରେ ଅଛି, ଭଗବାନଙ୍କ ଆଶୀର୍ବାଦରେ।
ଭେନ୍ୟୁ ଚାଲିଥିଲା ଆପଣଙ୍କର ଦଶହରା ସମୟରେ, ମିଟିଂ ଫିଟିଂ ସବୁ ହଉଥିଲା?
କୋଉଠି ସାର୍?
ବହୁତ ମିଟିଂ ଫିଟିଂ ସବୁ ହଉନଥିଲା? ଟିଚର ମାନଙ୍କର ଟ୍ରେନିଂ ସବୁ ଚାଲିଥିଲା?
ହଁ, ଚାଲିଥିଲା। ଆଉ ବିଶେଷ ଧନ୍ୟବାଦ ଦେବି ଆମ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ଆଉ ସୀତାରାମ ସାର୍ଙ୍କୁ। ସିଏ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲଟା କଲେ, ଯାହାଫଳରେ ପ୍ରତି ଓଡ଼ିଆ, ଓଡ଼ିଶାର ପ୍ରତି ପୁରପଲ୍ଲୀଠୁ ଆରମ୍ଭ କରିକି ଓଡ଼ିଶା ବାହାରେ ହଉ ବା ମାନେ ଭାରତ ବାହାରେ ବି ଯେତିକି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ନିତ୍ୟ ଆମ ଠାକୁରଙ୍କର ତ ଆମେ ଦର୍ଶନ କରିପାରୁନୁ ଡେଲି, କିନ୍ତୁ ପତିତପାବନଙ୍କର ଦର୍ଶନ ଯେଉଁ କରିପାରୁଛନ୍ତି, ଜଗନ୍ନାଥ ଆଜିର ଦିନର ମହତ୍ତ୍ୱଟା ବି ସମସ୍ତେ ବୁଝିପାରୁଛନ୍ତି। ନହେଲେ ଲୋକଙ୍କ ମନରେ ପ୍ରାୟ ଜଗନ୍ନାଥ ପୁରୀରେ ଅଛନ୍ତି, ସେତିକି ହିଁ ନଲେଜ ଥିଲା। କିନ୍ତୁ ଭଜରାମ ଭାଇଙ୍କର, ସୀତାରାମ ଭାଇଙ୍କର ଯେଉଁ ସବୁ ବ୍ୟାଖ୍ୟା ଏବଂ ଯେଉଁ ଟାଇପ୍ର ସବୁ ବିବରଣୀ ଦେଉଛନ୍ତି, ପ୍ରକୃତରେ ସେମାନେ ଠାକୁରଙ୍କର ଦୂତ ହିଁ ଆସିଛନ୍ତି କହିଲେ ଅତି
ସେମିତି କିଛି ନାହିଁ, ମହାପ୍ରଭୁଙ୍କ ଦୟା। ଆପଣମାନେ ଏବେ ଆପଣ
ପୁଣ୍ୟ କରିଥିବେ, ତେଣୁ ଆପଣମାନେ ଏଇ ଦାୟିତ୍ୱଟା ନିଭାଉଛନ୍ତି। ଠାକୁରଙ୍କୁ ମୁଁ ବି ଡାକୁଛି, ମୋତେ ବି ସେମିତି କିଛି ଗୋଟେ ସୁଯୋଗ ଦିଅନ୍ତୁ ମୋର ଶେଷ ଜୀବନରେ।
ମୋଷ୍ଟ welcome. ଆପଣ ଆସୁନାହାନ୍ତି କାହିଁକି? ଆପଣ ଆସୁନାହାନ୍ତି, ଆଜି ହିଁ ଆରମ୍ଭ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ଅଛି? ଆଉ ମହାପ୍ରଭୁଙ୍କ କଥା ସେଥିରେ ମନ ଭିତରେ ଭାବୁଥିଲେ ଆଉ ମହାପ୍ରଭୁଙ୍କ ପ୍ରତି ସମର୍ପଣ ଭାବୁଥିଲେ ଆପଣ ଆପେ ଆପେ, କିଛି ବଡ଼ କଥା ନୁହଁ। ଆପଣ ଏମିତି ଆସୁଛନ୍ତି, ଏଇଟା ହିଁ ବହୁତ ବଡ଼ କଥା। ଆଚ୍ଛା, ଘରେ ମାଣ କେତେବେଳେ ବସାନ୍ତି?
ଆମ ଘରେ ଗୁରୁବାରଟା ନାହିଁ।
ଗୁରୁବାର ନାହିଁ। ଆଚ୍ଛା, କୌଣସି ଗୁରୁବାର ପାଳନ?
ହଁ, କୌଣସି ଗୋଟେ କାରଣବଶତଃ ବନ୍ଦ ହେଇଯାଇଛି।
କିଛି କେହି ଜଣେ କୌଣସି ମାର୍ଗଶିର ମାସ ଗୁରୁବାରରେ କେହି ଜଣେ ଯଦି ଚାଲି ଯାଇଥାନ୍ତି, ତାହେଲେ ସେ ପର୍ବ ପଡ଼ିଯାଏ ବୋଲି କୁହାଯାଏ, ସେଥିପାଇଁ ବୋଧେ ବନ୍ଦ ଅଛି। କିନ୍ତୁ ସେମିତି କିଛି ବୈଦିକ ପଦ୍ଧତି ନାହିଁ, ମାନେ ଏମିତି ବୈଦିକ ରୀତିକି ଦେଖିଲେ। କିନ୍ତୁ ଯେଉଁଟା ରହିଛି ଆମର ପରମ୍ପରା ରହିଛି, ଆଉ କ'ଣ ଆମେ ଆଉ ତାକୁ କାହିଁକି ଉଲ୍ଲଙ୍ଘନ କରିବା? ପୂଜା କରାଯାଏ। ମାଣବସା ଲକ୍ଷ୍ମୀ ପୁରାଣ ପଢ଼ାପଢ଼ି କରନ୍ତି?
ଶୁଣିଦିଏ।
ଶୁଣି ଦିଅନ୍ତି। ଆଉ ଗୁରୁବାର ତ ହେଲେ ମାଣବସା ମାନେ ଗୁରୁବାର ରାତି 3ଟା 4ଟାରୁ 2 ଜଣ ଅଛନ୍ତି ଆମକୁ ଉଠେଇବା ପାଇଁ।
ଆଉ ଗୀତା ଦାସ।
ଆମକୁ ଉଠେଇବା ପାଇଁ ଅଛନ୍ତି, ଆମକୁ ଆଉ କଷ୍ଟ କରିବାକୁ ପଡ଼ିବନି ଉଠିବା ପାଇଁ। କି ପିଲାଙ୍କୁ ଟିକେ ପାଣି ଢାଳିବାକୁ ପଡ଼େ ଅବଶ୍ୟ, କିନ୍ତୁ ମା ମାନଙ୍କୁ ଆଉ କାହାକୁ ଉଠେଇବାକୁ ପଡ଼େନି। ସେ ତ ଆରମ୍ଭ କରିଦେଇଥିବେ ଗୁରୁବାର ମାଣବସା ଲକ୍ଷ୍ମୀ ପୁରାଣ। ଆଉ କ'ଣ, କାଳଜୟୀ ଲକ୍ଷ୍ମୀ ପୁରାଣ ବୋଲି କୁହାଯାଏ, ବହୁ ପୁରୁଣା ଆଉ ବହୁତ ସୁନ୍ଦର ବି ଲାଗୁଛି।
ପଢ଼ିଲା ବେଳଠୁ ଆରମ୍ଭ ହେଇଥିଲା ସେଇ ଗୁରୁବାରଟା। ପ୍ରତି ଗୁରୁବାର ଦିନ ପାର୍ଟ ପାର୍ଟ କରି ଦେଖା ହଉଥିଲା, ଏବେ ଏଟ୍ ଏ ଟାଇମ୍ ଦେଖା ହଉଛି ଆଉ।
ପୁରା ଦେଖାଯାଏ। ତେବେ ଆପଣଙ୍କୁ ମଧ୍ୟ ସେଇ ମାଣବସା ଲକ୍ଷ୍ମୀ ପୁରାଣ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆପଣ ନିଶ୍ଚିତ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସାର୍, ମୋ ନାଁ ବି ନଳିନ କୁମାର, ମୁଁ ଜୟପୁରରୁ ଆସିଛି।
ବି ନବୀନ କୁମାର, ନଳିନ କୁମାର। ଆଚ୍ଛା, ଜୟପୁର। ହଁ, ଏବେ ଆସିଥିଲେ?
କେବେ?
ଏଇ ସାଙ୍ଗେ ସାଙ୍ଗେ ଯିଏ ଗଲେ।
ହଁ, ମିସେସ୍।
ଓ, ମ୍ୟାଡ଼ାମ ଗଲେ। ଆରେ ବାह, ବଢ଼ିଆ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି ଏତିକି ଯେ ସବୁବେଳେ ମିସେସ୍ ସେ ସବୁବେଳେ 2-3 ମାସ ହେଇଗଲେ ସେ ଖାଲି ପୁରୀ ଯାଇନି ବୋଲି ସେ ବହୁତ ହଟ ହଟ କରେ। ମୁଁ କିନ୍ତୁ ସାଇଲେଣ୍ଟ ରହିଯାଏ, କିନ୍ତୁ ମନରେ ଭାବେ ଜଗା ଯେବେ ଡାକିବ ତୁ ସେବେ ଯିବୁ, ତୁ ତୋର ଚେଷ୍ଟାରେ କେବେ ହେଇପାରିବନି, କିନ୍ତୁ ସେ ଡାକିଲେ ହିଁ ଆମେ ଯାଇପାରିବା। ଆଉ ଏମିତି ରାସ୍ତା ବି ଖୋଲି ଦେଉଛନ୍ତି, କିଛି କିଛି ଦିନରେ 2 ଦିନ ବ୍ୟବଧାନରେ କେଉଁ ବାହାନାରେ ହେଲେ ମଧ୍ୟ ଆମେ ପଳେଇ ଆସୁ, କେଉଁ ବାହାନାରେ ହେଲେ ମଧ୍ୟ ପୁରୀ ଦର୍ଶନ କରିକି ଆମେ ଯାଉଛୁ।
ମହାପ୍ରଭୁ ଡାକୁଛନ୍ତି, ତାପରେ ସେ କହିଛନ୍ତି ଯେ ମୋ ପୁଅ ଏଠି ଅଛି।
ନିଶ୍ଚିତ ନିଶ୍ଚିତ, ସେ ହିଁ ମୋ ପୁଅ।
ସେ ହିଁ ଆପଣଙ୍କ ପୁଅ, ନାଇଁ କି? ହଉ, ଝିଅ ଯିଏ ପୁଅ ସିଏ। ଆଜିକାଲି ଗୋଟିଏ ଝିଅ ବରଂ ଯଥେଷ୍ଟ, କିଛି ନାହିଁ। ଝିଅ ଦେଲେ ଜୋଇଁ ଆଣିବେ।
ପୁଅ ନାହିଁ ବୋଲି ଦୁଃଖ ନାହିଁ କେବେ।
ଯେହେତୁ କାଳିଆ ପୁଅ ଅଛି।
କାଳିଆ ପୁଅ।
ଏଟା ବଡ଼ କାଳିଆ ଭୁଷୁଣ୍ଡା ପୁଅଟେ ପାଇଛି।
ନିଶ୍ଚିତ, ସେ ଜଗତର ନାଥ ପୁରା।
ଖାଇଯିବ ସବୁ, ଏ 56 ଭୋଗ 60 ପୁଅ।
ସେ ଜଗତର ନାଥ, ପୁରା ଜଗତକୁ ସେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଆଉ
ଆପଣଙ୍କର ପୁଅ ହେଇଥିଲେ ସେ ଆପଣଙ୍କୁ ପଚାରିଥାନ୍ତା, ଲୋକଙ୍କୁ କମ ପଚାରିଥାନ୍ତା। କିନ୍ତୁ ଏ ଯୋଉ ପୁଅଟି, ସେ ଆପଣଙ୍କୁ ପଚାରିବା ସହିତ ସମସ୍ତ
ପୃଥିବୀକୁ ପଚାରୁଛି, ପୃଥିବୀକୁ ସେ ଶାନ୍ତିରେ ରଖୁଛି।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ମୁଁ ତ ସବୁବେଳେ ବେଶୀ ଠାକୁରଙ୍କୁ ମୁଁ ଇଏ କରେନି, କିନ୍ତୁ ମନରେ ମୋର ସବୁବେଳେ ଠାକୁରଙ୍କ ପ୍ରତି ମୋର ରହେ। କିନ୍ତୁ ଏମିତି ଯେଉଁ କହନ୍ତି ମନ୍ଦିର ଯିବା, ଇଏ ଯିବା, ସେ ଜିନିଷ ନାହିଁ। ମୁଁ ଭାବେ ସବୁବେଳେ ଯେବେ ମୋର ଠାକୁରଙ୍କର ଡାକରା ଥିବ, ମୁଁ ସେତେବେଳେ ସେଇ ଠାକୁରଙ୍କ ପାଖକୁ।
ଆପଣ କ'ଣ କରନ୍ତି?
ମୁଁ ହାଇସ୍କୁଲ ଟିଚର ଅଛି।
ଆପଣ ବି ଟିଚର ଅଛନ୍ତି। ପଇସା ଗଣିବାକୁ କିଏ ଅଛନ୍ତି? ଝିଅ କ'ଣ ପଢୁଛି?
ଝିଅ ଏବେ ଏମଟେକ୍ କରୁଛି ଏନ୍ଆଇଟିରେ।
ଆଇଟିରେ ଏମଟେକ୍ କରୁଛି।
ଆଜି ତାର ଶେଷ ଦିନରେ ଇଣ୍ଟର୍ନସିପ୍ ସରୁଛି। ସେ ଆଜି ଆସିବ, ରାଉରକେଲା ଆସିବ।
ଆଉ ଥରେ ଲାଷ୍ଟ ସେମିଷ୍ଟାର ପଢ଼ିବ ସେ। ଆଉ
ଆଉ ଲାଷ୍ଟ ସେମିଷ୍ଟାର ପଢ଼ିବ,
ତାର
ତାପରେ ସିଏ ଖାଲି ନୋଟ ଗଣିବ, ଆପଣ ଦି ଜଣ ନୋଟ ଗଣିବ। ସେଇଥିପାଇଁ ମୋର ବ୍ୟାଗଟା ଯେତେବେଳେ ବଢ଼େଇ ଦେଲେ ମୁଁ ଡାଉଟ୍ରେ କେମିତି କହିଥିଲି, ଆଉ ମ୍ୟାଡ଼ାମ୍ କେମିତି ବ୍ୟାଗ ସାର୍ଙ୍କ ହାତକୁ ବଢ଼େଇ ଦେଲେ। ଆଉ ହଁ ନାଇଁ, ମହାପ୍ରଭୁ କରନ୍ତୁ ଏମିତି ଲକ୍ଷ୍ମୀ ସଦାବେଳେ ବରଦାୟକ ହୁଅନ୍ତୁ, ସମସ୍ତଙ୍କ ପାଖରେ ଥାଉ।
ସବୁବେଳେ ଆମେ ନେଇକି କମ୍ ଦରମାରେ ଥିଲା ବି ଖୁସିରେ ଥିଲୁ, ଏବେ ବି ଦରମା ହେଲା ବେଳକୁ ଖୁସିରେ ଅଛୁ। ସେ ଏବେ କେବେ ବି ଆମ ମନରେ ଦୁଃଖ ନାହିଁ ଯେ କେବେ ଆମେ କଷ୍ଟରେ ଅଛୁ କି ଦୁଃଖରେ ଅଛୁ। ସବୁବେଳେ ଆମେ ଗୋଟେ ଶାନ୍ତିରେ ଅଛୁ। ସେ ଠାକୁରଙ୍କର ଆଶୀର୍ବାଦରେ ସବୁବେଳେ ଅଛୁ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ମୁଁ ଦେବି ଯେ ମହାପ୍ରଭୁ ଜଗନ୍ନାଥ ସାରା ପୃଥିବୀକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଶାନ୍ତି ବଜାୟ ରଖନ୍ତୁ। ଯେମିତି ଯେଉଁ ଇଏ ହେଉଛି ବିଶୃଙ୍ଖଳା ସବୁ ହେଉଛି, ତାଠୁ ରକ୍ଷା କରି ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଏବଂ ସାରା ପୃଥିବୀ ଶାନ୍ତିରେ ରହୁ, ଭାରତ ଶାନ୍ତିରେ ରହୁ, ଓଡ଼ିଶା ଶାନ୍ତିରେ ରହୁ ଏବଂ ସ୍ପେଶାଲି ଆମ ଓଡ଼ିଶାବାସୀ ସମସ୍ତେ ଶାନ୍ତିପ୍ରିୟ ହେଇ ରହି ଯେମିତି ଆମ ଦେଶ ପାଇଁ ଆମେ କିଛି କିଛି ଭାବିବା, କାମ କରିବା, ଏଇ ଜିନିଷଟା ସମସ୍ତଙ୍କ ମନରେ ଧାରଣା ରହୁ।
ଗୋଟେ ବଢ଼ିଆ ସନ୍ଦେଶ। ଆଚ୍ଛା, ମ୍ୟାଡ଼ାମଙ୍କର ତ 200-300 ମିଟର ସ୍କୁଲ ଘରଠୁ ସ୍କୁଲ, ଆପଣଙ୍କର କେତେ?
ଆଜ୍ଞା, ମୁଁ ପ୍ରଥମେ ପ୍ରାୟ ଗୋଟେ 25 ବର୍ଷ 80 କିଲୋମିଟର ଯିବା ଆସିବା କରୁଥିଲି। ବର୍ତ୍ତମାନ ମୁଁ 12 କିଲୋମିଟର ଯିବା ଆସିବା କରୁଛି।
ଆଉ 80ରୁ 12କୁ ପଳେଇ ଆସିଲେ, ମହାପ୍ରଭୁ ଦୟା
ଅଛି ଚାକିରି ସାର୍, ମୋର 4 ବର୍ଷ ଚାକିରି ଅଛି।
ଆଉ 4 ବର୍ଷ ଅଛି। ହଉ, 4 ବର୍ଷ ତ ଅଛି, ଆଉ କ'ଣ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସାର୍, ସକାଳୁ ଉଠୁ ଉଠୁ ସୁଇଚ୍ଟା ଲାଗିବ, ଟିଭିଟା ଜୟ ଜଗନ୍ନାଥର ଆରମ୍ଭ ହେବ। ଯଦି ମୁଁ ବି ପାଶରେ ଗଲେ ମୋ ୱାଇଫ୍ ମୋତେ ଫାଷ୍ଟ ସେ ଟିଭିଟା କାହିଁ ଲଗାଉନ ବୋଲି କହିବ।
ଧର୍ମପତ୍ନୀ ଆଉ ଧର୍ମକୁ ଆଗେ
ସେ ଲାଗିବ ଲାଗିବ ଚାଲିବ ସେସବୁ। ମଝି ମଝିରେ ମୁଁ କହେ ଏତେ ସମୟ ଲାଗିଲାଣି, ଟିକେ ନ୍ୟୁଜ୍ ଟିକେ ଦେଖିବା ବୋଲି କହିବି। ସେ ଟିକେ ମନ ଇଚ୍ଛା ନଥିଲେ ବି ହଉ ଦେଖ ବୋଲି କହିବ।
କହୁଥିଲେ କ'ଣ କେବଳ ଦେଖିବ ତ ଓନ୍ଲି ଫର୍ ହେଡ଼ଲାଇନ୍, କେବଳ ହେଡ଼ଲାଇନ୍ ଦେଖିବ, ଆଉ କିଛି ନାହିଁ।
ନା, ସେ ରାତି ଶୋଇଲେ
ଆପଣଙ୍କୁ ବିରକ୍ତ ଲାଗେନି ସେତେବେଳେ କହନ୍ତି ନାହିଁ ଖାଲି ହେଡ଼ଲାଇନ୍ ଦେଖିବ?
ମୁଁ ବି ବିରକ୍ତ ହୁଏନି, ଦେଖେ ସେ ଜଗାଙ୍କୁ ଦେଖେ, ତାଙ୍କ ସହିତ ତାଙ୍କୁ ଦେଖୁଥିବୁ, କାମ କରୁଥିବୁ ଆମର।
ଆଦତ ପଡ଼ିଗଲାଣି, ଏମିତି ଦେଖୁଥାନ୍ତୁ,
ହଁ, ଆଦତ ବଢ଼ିଗଲା। ବୋଲେ ଅନ୍ୟ ଟିଭି ଦେଖୁଥିବା କ'ଣ ବିରକ୍ତ ଲାଗିବ? ସେ ଜୟ ଜଗନ୍ନାଥ ବିରକ୍ତ ଲାଗିବନି।
ବିରକ୍ତ ହିଁ ଲାଗିବନି।
ଏଇଟା ଗୋଟେ ଆମର ଯେଉଁ ସିଏ ସାର୍ଥକ ଟିଭି ଆପଣଙ୍କ ଯେଉଁ କରିଛନ୍ତି, ସିଦ୍ଧାର୍ଥ ଟିଭି ଯେଉଁ କରିଛନ୍ତି, ସେଇଟା ଗୋଟେ ବହୁତ ଗୋଟେ ବଡ଼ ଅବଦାନ ଦେଇଛନ୍ତି ଆଜ୍ଞା। ବହୁତ ଘରେ ଘରେ ଜଗନ୍ନାଥ ଲାଗିଛି, ସମସ୍ତଙ୍କ ଘରେ।
ଟିଭିର ଇଏ ଚତୁର୍ଥ
ମୁଁ ଯେତିକି ଦେଖୁଛି ସମସ୍ତଙ୍କ ଘରେ ଜଗନ୍ନାଥ ଲାଗିବ, ଜୟ ଜଗନ୍ନାଥ ଲାଗିବ। ଅନ୍ୟ କ'ଣ ଲାଗିଥାଉ ନ ଲାଗିଥାଉ, ଜଗନ୍ନାଥର ଲାଗିଥିବ ସବୁର ଘରେ।
ଆପଣଙ୍କୁ ବର୍ତ୍ତମାନ ସମସ୍ତ ଓଡ଼ିଆମାନେ, ପ୍ରବାସୀ ଓଡ଼ିଆମାନେ ଜୟ ଜଗନ୍ନାଥ ଟିଭି ଓଡ଼ିଆରେ ଦେଖୁଛନ୍ତି। ଅଧମ ଆପଣମାନଙ୍କୁ ପ୍ରଥମାଷ୍ଟମୀରେ ଶୁଭ ଖବର ଦେବାକୁ ଯିବ ବହୁତ ଶୀଘ୍ର, ବହୁତ ଶୀଘ୍ର। ଆଗେ ତ ଟିକେ ଡେରି, ଏବେ ବହୁତ ଶୀଘ୍ର, ଦୁଇଥର କହିବାକୁ ଚାହୁଁଛି, ବହୁତ ଶୀଘ୍ର ଜୟ ଜଗନ୍ନାଥ ଟିଭି ହିନ୍ଦୀରେ ପ୍ରସାରଣ ହେବାକୁ ଯାଉଛି। କାରଣ ହିନ୍ଦୀ ଭାଷାଭାଷୀ ଲୋକମାନେ ବୁଝିପାରୁନାହାନ୍ତି, ତେଣୁ ବାହାରେ ବି ଅନ୍ୟମାନେ ବି ସମସ୍ତେ ଅଛନ୍ତି, ସମସ୍ତେ ଇଏ ହିନ୍ଦୀରେ ପ୍ରସାରଣ ହେଉଥିବା ଜୟ ଜଗନ୍ନାଥ ଟିଭି ମଧ୍ୟ ଦେଖିବାର ସୁଯୋଗ ପାଇବେ।
ଇଏ ଗୋଟେ ଥର ଆମର ୟୁଟ୍ୟୁବରେ ଲାଗେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲାଗେ। ମଝିରେ ଗୋଟେ ମାସ ହେଲା କ'ଣ ବ୍ରେକ୍ ହେଇଗଲା, ବନ୍ଦ ହେଇଗଲା। ସେଥିରେ କ'ଣ ଗୋଟେ ନେଟୱାର୍କ କ'ଣ ପ୍ରୋବ୍ଲେମ୍ ହେଲା, ଆଉ ସବସ୍କ୍ରାଇବ୍ ବି ହେଇପାରିଲାନି। ସେ ମାସଟା ଏମିତି ବିଚଳିତ ହେଲୁ, ୟାକୁ ଫୋନ୍ ତାକୁ ଫୋନ୍, ଆପଣଙ୍କର ଅଫିସକୁ ଫୋନ୍ ସବୁ କଲୁ। ସେ ଲାଷ୍ଟ ବହୁତ ଦିନ ପରେ ମୋ ପେ ଫୋନ୍ରୁ ବି ହେଇପାରିଲାନି, ଆଉ ଜଣଙ୍କ ପେ ଫୋନ୍ରୁ କଲି, ଜଗନ୍ନାଥଙ୍କର ସବସ୍କ୍ରାଇବ୍ କଲି। କଲା ପରେ ସେ ଦିନଠୁ ଚାଲିଛି ସେଇଟା ଆଜ୍ଞା।
ତାପରେ ତ ଆମର ନନ୍ ପେ ହେଇଯାଇଛି ସେ କିଛି
ନା ନା, ୟୁଟ୍ୟୁବରେ ଚାଲିଛି ଏବେ ଚାଲିଛି।
ଆମର ୟୁଟ୍ୟୁବରେ ବି ସେତେବେଳେ ଥିଲା ଗୋଟେ 19 ଟଙ୍କା ପେ ଥିଲା ଯେ ସେ ମଝିରେ, କିନ୍ତୁ ତାପରେ ଆମର ନନ୍ ପେ ହେଇଗଲା।
ସେଇ ଯେଉଁ 15 ଦିନଟା ବହୁତ ବିଚଳିତ ହେଇଥିଲୁ, ଆସୁନି କାହିଁକି, କ'ଣ କରିବା, କେମିତି କରିବା। ସେ ବି ବହୁତ କହେ କାହାକୁ କହିଲେ ହେବ, କାହାକୁ କହିଲେ, ସେ ସବୁ ଟିଭିକୁ ଆମେ ପଚାରି ସାରିଲୁଣି କେମିତି କଲେ ହେବ, କ'ଣ ହେବ। ଇଭେନ୍ ଅଲଗା ଲାଇନ୍ ବି ଆଣିବା ବୋଲି ଭାବୁଥିଲୁ।
କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଉ ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ମାଣବସା ଲକ୍ଷ୍ମୀ। ଧନ୍ୟବାଦ,
ସେ ଝିଅ ଏବେ ପୁନେ ଯିବ ବୋଲି ବାହାରିଥିଲା। ସେ କ'ଣ ଦେବି କ'ଣ ଦେବି ବୋଲି ସେ ତାଙ୍କ ଯେହେତୁ ତାର ସରିଯାଉଛି ଇଣ୍ଟର୍ନସିପ୍, ତାଙ୍କ ଗ୍ରୁପ୍ ଷ୍ଟାଫ୍ଙ୍କୁ କ'ଣ ଗିଫ୍ଟ ଦେବି ବୋଲି କହୁଥିଲା। କହିଲାରୁ ସେ ଯେତେବେଳେ ଆମେ ଦୁଇ ଜଣ ବି କଥା ହେଲୁ, ହଁ କଥା ହେଲାରୁ ଭାବିଲୁ କ'ଣ ଗିଫ୍ଟ ଦେବୁ। ଆମେ ବି ଦୁଇ ଜଣ ଯାକ କହିଲୁ ଏମିତି ଜିନିଷ ଦେ ଯେମିତି ସବୁଦିନ ପାଇଁ ସେମାନେ ମନେ ରଖିବେ। ତେଣୁ ଜଗନ୍ନାଥଙ୍କର ତ୍ରିମୂର୍ତ୍ତି ଫଟୋ ଥାଇକିରି ମୂର୍ତ୍ତି ସେ ନେଇକି ତା ଇଏ ମାନଙ୍କୁ ତାଙ୍କର ଷ୍ଟାଫ୍ ମାନଙ୍କୁ ଦେଲା। ବହୁତ ଖୁସି ଅଛନ୍ତି ସେମାନେ ବି। ସେମାନେ ପୁନେରେ ଅଛନ୍ତି, ସେମାନେ ଜଗନ୍ନାଥ ବିଷୟରେ ଟିକେ କମ୍ ଧାରଣା ଅଛି, ଧାରଣା କିନ୍ତୁ କମ୍ ଧାରଣା ଅଛି। ଦେଖିଲା ପରେ ବହୁତ ଖୁସି ହେଲେ, ଭଲ ଜିନିଷଟା ଦେଲେ ବୋଲି କହିଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁକ୍ତାମଞ୍ଜରୀ ଦେହୁରୀ,
ମୁକ୍ତା ମଞ୍ଜରୀ ଦେହୁରୀ, କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ,
ଢେଙ୍କାନାଳ। କୋଉ ଜାଗା ଢେଙ୍କାନାଳ?
କାମାକ୍ଷାନଗର।
ଢେଙ୍କାନାଳ କାମାକ୍ଷାନଗର। ହଉ, କ'ଣ ଅନୁଭୂତି?
ମୋର ଅନୁଭୂତି, ପୁଅକୁ ମୁଁ କେବେ ଛୋଟରୁ ଆଣିନଥିଲି ଏତେ ଗହଳି ପାଇଁ। ସବୁବେଳେ ଭାବେ ହଜିଯିବ ଦୁଷ୍ଟଟା। ତାପରେ ଦିନେ ଏମିତି ହଠାତ୍ ଶୋଇକିନା ଉଠିଲେ, ହେଠୁ ଇଏ କଲେ ଯିବା ପୁରୀ।
କହିଲି ନା, ମୋ ପୁଅକୁ ଛାଡ଼ିକିନା ଯିବାନି। ମୁଁ ଗାଧେଇ ସାରିଛି, ସେ ଆସିଲେ, କହିଲେ ନାହିଁ ଯିବା ପୁରୀ। ସେଠୁ ମୁଁ କହିଲି ନା, ପୁଅକୁ ନେବାନି। କହିଲେ ଆଜି ନିଶ୍ଚିନ୍ତ ପୁଅକୁ ନେବି। ପୁଅକୁ ଧରିକିନା ଆସିଲୁ, 3ଟାରୁ ଲାଇନ୍ କଲୁ, 7ଟାରେ ଦର୍ଶନ କଲୁ ଠାକୁରକୁ। 5 ଘଣ୍ଟା କାଳ ଲାଇନରେ ରହିଲୁ। ତାପରେ ଯେତେବେଳେ ଆସିଲୁ ଅରୁଣ ସ୍ତମ୍ଭକୁ, ଜୁହାର କରି ପୁଅକୁ ଜୁହାର କରେଇବା ଟାଇମିକି ପୁଅ ମୋ ହାତ ଛାଡ଼ି କୁଆଡ଼େ ପଳେଇଲା, ଏତେ ଗହଳି ଯେ ମୁଁ ଆଉ ଖୋଜିକି ପାଇଲିନି। ଖୋଜିକି ଯେତେବେଳେ ପାଇଲିନି, ମୁଁ କହିଲି ବାହାରକୁ ପଳେଇଲା, ଆଉ ପାଇବାନି ବୋଲି ମୁଁ ଦୌଡ଼ିଗଲି ସେ ପୋଲିସ ଭାଇଟିକି। ମୁଁ କହିଲି ଏଇଠି ମୁଁ ଠିଆ ହେଇ ପଡ଼େ। ମୁଁ ଏଠୁ କାନ୍ଦିଲି, ପ୍ରଭୁ ମୁଁ କେବେ ଛୁଆକୁ ଧରିକିନା ଆସେନି, ଆଜି ଛୁଆକୁ ଧରିକିନା ଆସିଛି, ମୁଁ ଯେମିତି ହେଲେ ମୋ ପୁଅକୁ ମୋତେ ଫେରେଇ ଦିଅ। ତା 5 ମିନିଟ୍ ପରେ ତା ବାପାକୁ ଆସିକିନା ପୁଅ ଭିଡ଼ି ପକେଇଲା, କହିଲେ ବାପା। ତା ବାପା ଧଇଲେ, ମୋଡ଼ିକି ଆସିଲେ। ସେଠୁ ମୁଁ ଜୁହାର କଲି, କହିଲି ପ୍ରଭୁ ଆଉ ଥରେ ନିଶ୍ଚିନ୍ତ ତମ ପାଖକୁ ମୋ ପୁଅକୁ ଆଣିବି। ତାପରେ ଏଥର ପୁଣି ଆସିଛି, ବହୁତ ଫାଙ୍କାରେ ଗୋଟେ ମିନିଟ୍ ବି ଅପେକ୍ଷା କରିନୁ, ଠାକୁରକୁ ଦର୍ଶନ କରିପାରିଛୁ।
କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ବାର୍ତ୍ତା ଦେବି ଯେ ମନରେ ଭକ୍ତି ଥିଲେ ସବୁ ହିଁ ସହିପାରିବ। ମୁଁ ମନରେ ଦୃଢ଼ ବିଶ୍ୱାସ କରିଥିଲି ମୋ ପୁଅକୁ ମୁଁ ନିଶ୍ଚିନ୍ତ ପାଇବି। ତାପରେ ମୁଁ ପୁଅକୁ ପାଇଲି।
କେବେର ଘଟଣା ଥିଲା ଇଏ?
ଏ ମାସେ ତଳେ ଏମିତି ହେଇଥିଲା।
ମାସେ ତଳେ। ଆଚ୍ଛା, ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ବି ଆସିପାରିନଥାନ୍ତି, ଡ୍ରାଇଭର ବୁଝିଥିଲୁ, ଡ୍ରାଇଭର ନାହିଁ କରିଦେଲା ରାତିରେ। ଇଏ ଆସିଲା, କହିଲେ ଯେମିତି ହେଲେ ଯାହା ହେଲେ ବି ଯିବା ଆମେ। 7ଟା ଡ୍ରାଇଭର ହଁ କଲା, ଆଉ ଗୋଟେ ଡ୍ରାଇଭର ତାକୁ ଧରିକିନା ସାଙ୍ଗେ ସାଙ୍ଗେ ଆସିଲୁ। ମୁଁ କହିଲି ଆରଥର ଏତେ ଗହଳି ହେଇଥିଲା, ପୁଅ ବହୁତ ଦୁଷ୍ଟ ହେଉଥିଲା, ଏଥର ହେଲେ ପ୍ରଭୁ ମୁଁ ଗଲାବେଳକୁ ଯେମିତି କେହି ନଥାଏ ତ ମୁଁ ଗଲାବେଳକୁ ଦର୍ଶନ କରନ୍ତି ଗୋଟେ ମିନିଟ୍।
ଏଥରକ ପୁଅ କୁଆଡ଼େ ଗଲା?
ପୁଅ ତା ବାପା ରଖିଛନ୍ତି ଠାକୁରକୁ, ସେଠି ରହିଲାନି ଖରାରେ, କହିଲା ବାପା ପାଖରେ ରହି, 22 ପାହାଚ ଗଡ଼ିବି କହିଲା, ସେ 22 ପାହାଚ ଏନେ ଗଡ଼ୁଥିବ।
ବାପାଙ୍କ ପାଖରେ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଫେସବୁକ୍ରେ ଦେଖେ, ମୋବାଇଲରେ ଟିଭି ତ ଦେଖିପାରେନି, ଫେସବୁକ୍ରେ ଦେଖେ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଘରେ ମାଣ ବସାନ୍ତି? ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲା ମା?
ଦିବ୍ୟା ଜ୍ୟୋତି ଧଳ। ଦିବ୍ୟା ଜ୍ୟୋତି ଧଳ।
ଦିବ୍ୟ ଜ୍ୟୋତି ନା ଦିବ୍ୟା ଜ୍ୟୋତି?
ଜ୍ୟୋତି।
ଦିବ୍ୟା ଜ୍ୟୋତି। କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। ଆଜି କାହିଁ ମୁହଁ ଶୁଖି ଯାଇଛି କ'ଣ?
ଆଜି ତ ଜଗନ୍ନାଥଙ୍କ ପାଖରେ ତ ବହୁତ ଅନୁଭୂତି ଅଛି। ଆଜି ବି ମୁଁ ଯେହେତୁ ଷ୍ଟୁଡେଣ୍ଟ ନର୍ସ, ଏବେ ଷ୍ଟୁଡେଣ୍ଟ ଅଛି, ସେମିତି ଆଜି ବି ଆସିବା ବାଟରେ ଆମର ସ୍କୁଟି ଖରାପ ହେଇଗଲା।
କୋଉଠୁ ଆସୁଥିଲ?
ସେ ଭୁବନେଶ୍ୱର ହିଁ।
ଭୁବନେଶ୍ୱରରୁ ବାହାରିକି ଆସୁଥିଲ। ଆଚ୍ଛା, ଭୁବନେଶ୍ୱରରେ ପଢୁଛ?
ଆଜ୍ଞା।
ଆଚ୍ଛା, ଭୁବନେଶ୍ୱରରୁ ସ୍କୁଟି ଧରିକି କିଏ 2 ଜଣ ଆସୁଥିଲ?
ହଁ।
ଆଚ୍ଛା, ହଉ। ତାପରେ କୋଉଠି ଖରାପ କୋଉଠି ହେଲା?
ସେଇ କଲେଜରୁ ଅଳ୍ପ ବାଟ ଆସିଛୁ ଆଗକୁ, ସ୍କୁଟି ଖରାପ ହେଇଗଲା। ସେଠି ୱେଟ୍ କଲୁ କଲୁ, ମୁଁ ସେତେବେଳେ ଡାକୁଛି ମନେ ମନେ, କେମିତି ପ୍ରଭୁ ତମର ଇଚ୍ଛା ନାହିଁ କି ମୋତେ ଆଉ ଦର୍ଶନ କରିବାକୁ। ତାପରେ କିଛି ଟାଇମ୍ ରହିଲୁ ସେଠି, ସେ ଗାଡ଼ିବାଲା ଆସିଲା ପରେ ସେ କହିଲେ କି ନା, ଆଜି ଆଉ ସଜାଡ଼ି ହେବନି, ତମେ ପଳାଅ ଆଉ କାଲି ଆସିକି ନେଇଯିବ। ତାପରେ ବି ସେତିକି ଟାଇମ୍ ବି ବହୁତ ମନେ ମନେ କଷ୍ଟରେ ରହିଛୁ। ଆଉ ଗାଡ଼ିଟା ଖରାପ ହେଇଗଲା ଅଧା ବାଟରୁ, ଗାଡ଼ି ବି କେଉଁଠି ରଖିବୁ, ଚିହ୍ନା ଜଣା କେହି ନାହାନ୍ତି। ତାପରେ ଗାଡ଼ି ରଖିକି ଆସିଲୁ ତ ବସ୍ରେ ଡାଇରେକ୍ଟ ଏଠିକି ଆସିଲୁ ଆଉ।
ଓ, ଗାଡ଼ି ରଖିଦେଇକି ବସରେ ଆସିଲେ। ଗାଡ଼ି ରଖିଦେଲେ, ବସରେ ଆସିଲେ। କାହିଁକି ଏତେ କାରଣ କ'ଣ? ଗାଡ଼ି ଖରାପ ହେଇଗଲା, ଗାଡ଼ି ରଖିଲେ, ବସରେ ଆସିଲେ, ୟା ଭିତରେ କ'ଣ ରହସ୍ୟ କ'ଣ?
ମୋତେ ତ ଲାଗୁଛି ସେ କିଛି ପ୍ରଭୁ କିଛି ଚାହୁଁଥିଲେ କି ଏଇ ଟାଇମ୍ରେ ଗଲେ କିଛି ଗୋଟେ ବଡ଼ ଧରଣର କିଛି ଯଦି ପ୍ରୋବ୍ଲେମ୍ ଯଦି ଆମ ସହିତ ହେଇଥାନ୍ତା, ସେଇଟାକୁ ସେ ଅଟକେଇ ଦେଲେ।
ଠିକ ଅଛି, ଏଇଟା ଗୋଟେ ଭଲ କଥା। କୌଣସି ଗୋଟେ ବଡ଼ ଧରଣର ହେଇଥାନ୍ତା, ସେ ସେଇଠି ହିଁ ରଖିଦେଲେ। ଯେ ଏତେ ଭିତରେ ମହାପ୍ରଭୁଙ୍କୁ ଆସିକି ଦେଖିବା ପଛରେ ଯୋଉ ମନର ଭାବ, ଏ କେବେଠାରୁ?
ତ ସବୁବେଳେ ଆର ବର୍ଷ ଏଇ ଡିସେମ୍ବର ଟାଇମ୍ରେ ବି ଫ୍ୟାମିଲି ସହିତ ଆସିଥିଲି। ତାପରେ ତ କ୍ଲାସ୍ ଫ୍ଲାସ୍ ରହିଯାଉଛି, ଆଉ ଆସି ହେଉନଥିଲା। ହଠାତ୍ ଏମିତି ମୋ ମନକୁ ଆସିଲା, ଆଉ ବୁଧବାର ତ ଛୁଟି ଅଛି, ଚାଲ ଆମେ ଯିବା। ତାପରେ ଆଜି ବି ମୋ ଜେଜେମାଙ୍କର ଶ୍ରାଦ୍ଧ ବାର୍ଷିକ ଅଛି।
ଜେଜେମାଙ୍କର ଶ୍ରାଦ୍ଧ ବାର୍ଷିକ। କିନ୍ତୁ ଆଜି ଗୋଟିଏ କଥା ଅନୁଭବ କଲେ ଯେ କୌଣସି ହୁଏତ ବଡ଼ ଅଘଟଣରୁ ମହାପ୍ରଭୁ ରକ୍ଷା କରିଦେଲେ, ସେଇଠି ହିଁ ସ୍କୁଟିଟି ଖରାପ କରିଦେଲେ, ଆଉ ସ୍କୁଟିଟିକି ସେଇଠି ରଖିଦେଇକି ତାପରେ ଆପଣ ବସରେ ଆସି ପହଞ୍ଚିଲେ, ନାଇଁ କି?
ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସିଏ ତ ମହାପ୍ରଭୁ ଅନ୍ତର୍ଯାମୀ, କରି କରି ଆଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସେ ତ ସମସ୍ତଙ୍କ ମନ କଥା ଜାଣନ୍ତି। ଆଉ କର୍ମ କରିଚାଲନ୍ତୁ, ଆଉ ମହାପ୍ରଭୁଙ୍କୁ ସେମିତି ମନେ ମନେ ସ୍ମରଣ କରିଚାଲନ୍ତୁ।
ମହାପ୍ରଭୁଙ୍କୁ ସ୍ମରଣ କରିଚାଲନ୍ତୁ। ତାହେଲେ ସକାଳୁ ତ ଆସିଲଣି, ଆଜି ମହାପ୍ରଭୁଙ୍କର ଆଉ କିଛି ସମୟ ଏବେ ଭୋଗ ମଣ୍ଡପ ପୂଜା ବଢ଼ିଯିବ, ପ୍ରସାଦ ପାଇକି ଯିବ ନା ବାହାରିକି?
ହଁ, ପ୍ରସାଦ ପାଇକି ଆସିସାରିଲୁଣି।
ପାଇସାରିଲଣି? ତାହେଲେ ପାଇକି ତମେ ମୁହଁ କେମିତି କରି କହୁଛ? ହଁ, ଖୁସିରେ କହିବା କଥା। ଆଚ୍ଛା ହଉ, ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ଘରେ ଯେତେବେଳେ ଥାଏ ମାମାର ତ ସକାଳୁ ସନ୍ଧ୍ୟା ଯାକେ ପୁରା ଲାଗିଥିବ ଜୟ ଜଗନ୍ନାଥ ଚ୍ୟାନେଲ୍।
ଆଉ ଦେଖେ। ଆଉ କଲେଜରେ ବି ଯେତେବେଳେ କ୍ଲାସ୍ ନଥାଏ ସେମିତି ଦେଖେ, ୟୁଟ୍ୟୁବରେ ଦେଖେ। ଆଉ
କେଉଁ କଲେଜରେ ପଢୁଛ?
ମୁଁ ସାଇ ସବୁରୀ।
ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଆମେ ଦେଉଛୁ। ହଁ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଯେଉଁ ଦିଆହେଉଛି, ଆକୁ ବେଳେ ବେଳେ ଟିକେ ଟିକେ ପଢୁଥିବ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଚ୍ଛା, ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ କ୍ଷୀରୋଦ କୁମାର ସେଠୀ। ମୁଁ ମାର୍ଶାଘାଇ କେନ୍ଦ୍ରାପଡ଼ାରୁ ଆସିଛି ଆଉ ବ୍ରହ୍ମପୁରରେ ଜବ୍ କରୁଛି, ସେଇଠି ରହୁଛି, କିନ୍ତୁ ଘର ମାର୍ଶାଘାଇ କେନ୍ଦ୍ରାପଡ଼ା।
ମାର୍ଶାଘାଇ କେନ୍ଦ୍ରାପଡ଼ା। କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ବହୁତ କିଛି ଅନୁଭୂତି ରହିଛି। ଛୋଟବେଳୁ ଯେତେବେଳେ ମୁଁ ନବମରେ ପଢ଼ୁଥିଲି, ଏଠି ପିକନିକ୍ ଆସିଥିଲୁ, ସମସ୍ତେ ପଳେଇ ଯାଇଛନ୍ତି, ମୁଁ ହଜି ଯାଇଥାଏ। ସେତେବେଳେ ଏତେ କମ୍ୟୁନିକେସନ୍ ମାନେ ଆଡ଼ଭାନ୍ସ ନଥିଲା। ମୁଁ ପୁରା କାନ୍ଦିକିରି ମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲି। ସେତେବେଳେ କେହି ଜଣେ ଭାଇ ଯାହା ହଉ ମୋତେ ନେଇକି ଠିକଣା ଜାଗାରେ ପହଞ୍ଚେଇ ଦେଇଥିଲେ, ଆମର ପିକନିକ୍ ବସ୍ ସହିତ ଯୋଗାସୂତ୍ର କରାଇ ଦେଇଥିଲେ। ମୁଁ ଭାରି ସେତେବେଳେ ଛୋଟବେଳେ ନାଇନ୍ଥ କ୍ଲାସ୍ରେ ମୁଁ ଫିଲ୍ କରିଥିଲି ଯେ ପ୍ରଭୁ ଜଗନ୍ନାଥ କିଛି ତାଙ୍କର ମିରାକିଲ୍ ମୋତେ ସେତେବେଳୁ ଅନୁଭବ ହେଇଥିଲା। ଏବେ ରିସେଣ୍ଟଲି ମୋର ସାନ ଭାଇର ବାହାଘର ହେଉଥିଲା, ମୁଁ ବ୍ରହ୍ମପୁରରୁ ଫ୍ୟାମିଲି ଧରିକି ଯିବି ବୋଲି ବାହାରିଥାଏ। ତ ସେଇଦିନ ଗୋଟେ ପୂର୍ବଦିନ ରାତିରେ ମୁଁ ପୁରା ଅନିଦ୍ରା ରହିଥାଏ ଗୋଟେ କାମକୁ ନେଇ। ହେଲେ ସକାଳୁ ଯେତେବେଳେ ବାହାରିଲୁ କେନ୍ଦ୍ରାପଡ଼ାକୁ, ମୋତେ ବାଟ ଯାକ ମୋର ଗୋଟେ ପ୍ରୋବ୍ଲେମ୍ ଟିକେ ରହିଛି, ଗାଡ଼ି ଚଲାଇଲା ବେଳେ ଢୁଳାଏ, ନିଦ ଆସେ। ତ ମୁଁ ପ୍ରଭୁଙ୍କୁ ସେଇଠୁ ବ୍ରହ୍ମପୁର ବାହାରିଲା ବେଳକୁ ଡାକୁଛି, ପ୍ରଭୁ ମୁଁ ଏମିତି ପିଲା ଛୁଆଙ୍କୁ ଧରିକିରି କେନ୍ଦ୍ରାପଡ଼ା ଯିବି ଏତେ ବାଟ, ମୁଁ ତ ଏମିତି ଢୁଳଉଛି, ଆଡ଼େ ରାତି ଅନିଦ୍ରା, କ'ଣ କରିବି ପ୍ରଭୁ, ତୋତେ ଲାଗିଲା ପ୍ରଭୁ, ତୁ ଯାହା କରିବୁ। ଆଉ ଆପଣ ବିଶ୍ୱାସ କରିବେନି, କଟକ ଲିଙ୍କ ରୋଡ଼ ପରେ ଶିଖରପୁର ପୂର୍ବରୁ ମୋର ପୁରା ଆଖି ପଡ଼ିଗଲା, ପୁରା ଆଖି ପଡ଼ିଗଲା। ପିଲାମାନେ କେହି ଜାଣିପାରୁନାହାନ୍ତି, ପୁରା ଲେଫ୍ଟ ସାଇଡ଼୍ କି ଗାଡ଼ି ପୁରା ମାଡ଼ି ନେଇ ପଳେଇଲାଣି। ହଠାତ୍ ମୋତେ କିଏ ଗୋଟେ ଡାକିଦେଲା ମୋ କାନ୍ଧକୁ ହାତ ମାରିକିରି। ମୁଁ ଆଖି ଖୋଲିଲା ବେଳକୁ ପୁରା ଲେଫ୍ଟ ସାଇଡ଼୍ରେ ହଡ଼ବଡ଼ ହେଇକି ଯାହା ମୁଁ ବାଲାନ୍ସ କରିକି ସେଠୁ ବର୍ତ୍ତିଗଲି। ପୁଣି ସେଇଠୁ ମୁଁ ନିଜେ ଯେତେ ସତର୍କ ରହିବାକୁ ଚେଷ୍ଟା କଲି, ପୁଣି ସାଲେପୁର ପରେ ପରେ ଆମର କେନ୍ଦ୍ରାପଡ଼ା ପାଖାପାଖି ହେଇ ଆସୁଛି, ପୁଣି ଥରେ ଆଖି ପଡ଼ିଗଲା। ସିଏ ପୁରା ଗହଳି, ପୁରା କ୍ରାଉଡ଼ ଅଛି, ଗାଡ଼ି ଆଗ ପଛ ସାଇଡ଼୍ ସବୁଆଡ଼େ ଅଛି। ପୁଣି ଆଖି ପଡ଼ିଗଲାଣି, ଲେଫ୍ଟକୁ ମାଡ଼ିଗଲାଣି। ପୁଣି ସେଠୁ ଗୋଟେ ଆଉ ଥରେ କିଏ ହାତ ମାରି ଡାକିଦେଲା। ମାନେ ବିଶ୍ୱାସ କରିବେନି, ମୋତେ କିଏ ଗୋଟେ ଡାକୁଛି ପୁରା, ମାନେ ଗୋଟେ ମୋମେଣ୍ଟରେ, ଗୋଟେ ଗୋଟେ ସେକେଣ୍ଡରେ ବିପଦରୁ ମୁଁ ଦୁଇଥର ଗୋଟେ ଦିନରେ ବର୍ତ୍ତିଛି। ତେଣୁ
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ଏଠି ହୃଦବୋଧ କଲି ଏଇଆ, ଯେତେବେଳେ ମୁଁ ବ୍ରହ୍ମପୁର ବାହାରିଲି ପ୍ରଭୁଙ୍କୁ ଡାକିକି, ପ୍ରଭୁ ଆପଣଙ୍କୁ ଲାଗିଲା, ସେ ନିଶ୍ଚିତ ମୋତେ ଏଠି ବଞ୍ଚେଇଛନ୍ତି। ଏବଂ ଏଇଟା ହେଉଛି ମୋର ପୁରା ଅନୁଭୂତି ଯେ ମୋ ପାଖେ ପାଖେ, ମୋ ପରିବାର ପାଖେ ପାଖେ ପ୍ରଭୁ ଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟେଲି ମାନେ ଚ୍ୟାନେଲଟା ଆମ ପରିବାରର ପୁରା ପ୍ରିୟ ଚ୍ୟାନେଲ। ଯଦି କୌଣସି କାରଣବଶତଃ ମୁଁ ବ୍ୟସ୍ତରେ 2 ଦିନ ଖଣ୍ଡ ଲେଟ୍ ରିଚାର୍ଜ ହେଇଯାଇଥିବ, ଭୂମିକମ୍ପ ଆମ ଘରେ ଆରମ୍ଭ ହେଇଯିବ ଯେ କାହିଁକି ତୁମେ ଲେଟ୍ କଲ, ଆମେ 2ଟା ଏପିସୋଡ଼ 3ଟା ଏପିସୋଡ଼ ବନ୍ଦ କଲୁ। ସେଇଠୁ ମୁଁ ବିକଳିଆ ହେଇକି ଯେତେ
ବେଶୀ ଭୂମିକମ୍ପ କିଏ ଆରମ୍ଭ କରନ୍ତି?
ଆଜ୍ଞା?
ବେଶୀ ଭୂମିକମ୍ପ କିଏ ଆରମ୍ଭ କରନ୍ତି?
ସାର୍, ବୁଝିପାରିଲିନି।
ଏଇ ଯୋଉ ଘରେ ଯୋଉ 2-3 ଦିନ ଲେଟ୍ କରିଦେଲେ ଯୋଉ ଭୂମିକମ୍ପଟା ହୁଏ, ତାକୁ କିଏ ଆରମ୍ଭ କରେ?
ପ୍ରଥମେ ମୋର ୱାଇଫ୍ ପୁରା ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତି। ସିଏ ପୁରା ମାନେ କ'ଣ କ'ଣ ମାନେ ରିଆକ୍ଟ କରନ୍ତି, ତମେ ଏତେ କାମ କରୁଛ, ଏତେ କାମ କରୁଛ, ମୁଁ ଜୟ ଜଗନ୍ନାଥ ଚ୍ୟାନେଲ
ଟିଭିଟାକୁ ରିଚାର୍ଜ କରିବାକୁ ପଇସା ନାହିଁ?
ନାଇଁ, ତମେ ଏତେ ଭୋଳା ଭୁଲି ଯାଉ ସାମାନ୍ୟ ଏଇଟା ଗୋଟେ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ କାହିଁକି ଦେଖିପାରିଲିନି, ମୁଁ ଭାବୁଛି କ'ଣ ନେଟୱାର୍କ ଇସ୍ୟୁରୁ କଟି ଯାଇଥିବ ନା ଆଉ, କିନ୍ତୁ ତମେ ରିଚାର୍ଜ କରିନ, ମୁଁ କଣ୍ଟାକ୍ଟ କଲାରୁ ନେଟୱାର୍କ ବାଲାକୁ ଜଣାପଡ଼ିଲା, ସେଇଠୁ ଗାଳି, ତା ହଁ ଗାଳି, ତାପରେ ମୁଁ ସେଇଠୁ ଆଉ ସେ ଭୁଲ ହେଉନି।
ଭୋଳା। ଅଭ୍ୟାସ ପଡ଼ିଗଲାଣି।
ଆଉ ଆଗରୁ ଆମକୁ ରିଚାର୍ଜ କରିବାକୁ ପଡ଼ୁଛି, ଯେଉଁ ମନ୍ଥଲି ରିଚାର୍ଜ। ହଁ, ଆଉ ସିଏ ତ ଆମର ପୁରା ଚାଲିଥିବ ଅନବରତ, ସିଏ କାମ ଚାଲିଥିବ, ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ମ୍ୟାଡ଼ାମଙ୍କର ଗୀତ ଶୁଣା ଚାଲିଥିବ, ସବୁ ଚାଲିଥିବ।
ହୋମ ମିନିଷ୍ଟ୍ରି ଘରେ ପୁରା ଷ୍ଟ୍ରଙ୍ଗ।
ଷ୍ଟ୍ରଙ୍ଗ ରିଗାର୍ଡିଂ ଏଇ ମ୍ୟାଟର ନେଇକି, ଇଏ ମାନେ ଧାର୍ମିକ ବାବଦରେ ଏପଟ ସେପଟ ହେଲା, ସିଏ ହନୁ ଭଳିଆ ହେବେ ଘରେ।
ଧାର୍ମିକ ଭାବ ନେଇ ମ୍ୟାଡ଼ାମ ଦେଖୁଛନ୍ତି, ଟିକେ କହୁଛି ଶୁଣୁଥିବେ, ଗଲେ କହିବି।
ଶୁଣନ୍ତୁ, ତାଙ୍କ ରିଅଲ କଥା ତ କହୁଛି। ଆଉ ସିଏ ନମିତା ମ୍ୟାଡ଼ାମକୁ ନ ଦେଖିଲେ ପାଗଳା, ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ପାଗଳା।
ନାଇଁ, ଭଲ।
ସେ ଆଉ କେଉଁ ଚ୍ୟାନେଲ ଆସୁ ନ ଆସୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଝିଅ ନାଁ କହିଲ?
ପ୍ରଜ୍ଞା ପରିମିତା।
ପ୍ରଜ୍ଞା ପରିମିତା। ଆଉ କିଛି ଅଛି ଆଗକୁ ନା ନାଇଁ?
ନାୟକ।
ଆ କହୁନ। ଆ ଇଏ ତମେ। ଆଚ୍ଛା, ପ୍ରଜ୍ଞା ପରିମିତା ନାୟକ, PPN। କୋଉଠି ଆସିଛ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରେ ତମେ ପଢୁଛ। ଘର କୋଉଠି?
ଭୁବନେଶ୍ୱର ବି ଘର।
ଘର ବି ଭୁବନେଶ୍ୱର, ପଢୁଛ ବି ଭୁବନେଶ୍ୱରରେ। ଆରେ ଗାଡ଼ି ପଇସା ବଞ୍ଚେଇଲ ଆଉ। ହଁ, ଗାଡ଼ି ପଇସା ବଞ୍ଚିଲାନି?
ଆଉ ଘର ପାଖରେ ଯଦି କଲେଜ,
ଗୋଟାଏ ଝିଅ ବାପା ମାଙ୍କର ପାଖରେ ନ ରହିଲେ କେମିତି?
ଆଉ ତାହେଲେ ଇଏ ଗୋଟେ ବଢ଼ିଆ କଥା, ଘର ପାଖରେ, କଲେଜ ପାଖରେ, ସବୁ କିଛି ପାଖରେ ରହିଲେ ପଇସା ବଞ୍ଚିଲା। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ପ୍ରଭୁ ମହାପ୍ରଭୁଙ୍କୁ ଦେଖିଲେ ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯାଏ। ସିଏ ତ ହେଉଛନ୍ତି ସମସ୍ତଙ୍କର ମନର ଠାକୁର, ଭାବର ଠାକୁର ସେ। ଆଉ କ'ଣ କହିବି ତାଙ୍କ ବିଷୟରେ, ଯେତେ କହିଲେ ବି ସେତେ।
କେମିତି ଜାଣିଲ ସେ ଭାବର ଠାକୁର? ତମର କ'ଣ ଭାବ ବୁଝିଲେ?
ଥରେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦେଖିବାକୁ। ପ୍ରଭୁ, ଆଳତି ସରିଯାଉଛି, କ'ଣ କରିବୁ? କେବେ ଆପଣଙ୍କ ଏତେ ଥର ଆପଣଙ୍କ ପାଖକୁ ଆସିଲିନି, କେବେ ବି ଆଳତି ଦେଖିପାରିଲିନି, ଥରେ ତ ଏ ମହାପୁଣ୍ୟ ମୋତେ କରିବାକୁ ଦିଅ। ସେଥିରୁ ଜଣେ ଭାଇନା ହଠାତ୍ ସଡ଼ନ୍ ପଶି ଆସିଲେ, କହିଲେ, ମା, କାନ୍ଦୁଛ କାହିଁକି? ମୁଁ କହିଲି, ପ୍ରଭୁ, ସବୁଥର ଭାଇନା ଆସୁଛି, କେବେ ବି ଦେଖିପାରୁନି ଠାକୁରଙ୍କୁ, ଠାକୁରଙ୍କୁ ଦେଖୁଛି କିନ୍ତୁ ଆଳତି ଦେଖିପାରୁନି, ସେ ଭାଗ୍ୟ ମୋର କେବେ ହେବ? କହିଲେ, ମା, ତମେ କାହିଁ ଦୁଃଖ କରୁଛ, ଆସ ମୁଁ ତମକୁ ନେଇଯିବି। ସିଏ ସତ ସତିକା ମୋତେ ନେଇଗଲେ ଠାକୁରଙ୍କ ପାଖକୁ। ମୁଁ ସେବେ ଆଳତି ପୁରା ମାନେ ଲୋକ ଭିଡ଼ ତା ଭିତରେ ବି ମାନେ ପୁରା ପ୍ରଭୁଙ୍କୁ ପୁରା ଆଖି ଅନେଇ, ମାନେ ସମସ୍ତେ ଯେମିତି ଲାଗୁଥାଏ ପ୍ରଭୁ ମୋରି ଏଡ଼ିକି ଅନେଇକି ଖାଲି ଦେଖୁଛନ୍ତି ମୋତେ। ଯାଇକି ପ୍ରଭୁଙ୍କ ଆଳତି ପାଇଲି, ମନକୁ ବହୁତ ଶାନ୍ତି ମିଳିଲା। ସବୁବେଳେ ଯେତେବେଳେ ବିବ୍ରତ ଥାଏ, ପ୍ରଭୁଙ୍କୁ ଡାକିଦେଲେ ସବୁ ଶାନ୍ତି, ମନ ଦୁଃଖ ସବୁ ଦୂର ହେଇଯାଏ। କଥାରେ ଅଛି, ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହଉ ଆପେ ଆପେ ହାତ ଉଠିଯାଉ ହେ ମହାବାହୁ।
କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ଏମିତି ପ୍ରଭୁଙ୍କୁ ଡାକୁଥାନ୍ତୁ, ମନରେ ଭକ୍ତି ରଖନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ପ୍ରଭୁ ରଖନ୍ତୁ। କାହାର କେବେ ମନରେ ଭକ୍ତି ଥିଲେ ସବୁ ହବ, କର୍ମ ବି କରିଚାଲ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସନ୍ଧ୍ୟାବେଳେ। ମୁଁ ସକାଳ ବେଳେ ତ ସମୟ ପାଏନି ଯେହେତୁ ବ୍ୟସ୍ତତା ଭିତରେ, ତ ସନ୍ଧ୍ୟାବେଳେ ସବୁବେଳେ ଦେଖେ, ସବୁବେଳେ ଚାଲେ ଆମ ଘରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନାଁଟା ସୁରେନ୍ଦ୍ର ମହାନ୍ତି।
ସୁରେନ୍ଦ୍ର ମହାନ୍ତି, କୋଉଠୁ ଆସିଛନ୍ତି?
ଆଜ୍ଞା, ଘର ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର।
ରାୟଗଡ଼ା ଜିଲ୍ଲା ଗୁଣପୁର। ଆଚ୍ଛା ହଉ, କ'ଣ ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କର ବହୁତ ଗୁଡ଼ାଏ ଅଛି, ଆଉ ଯେତେ କହିଲେ ବି ସରିବ ନାହିଁ, କାରଣ ଯେତିକି ଅନୁଭୂତି ଅଛି ସେଥିରୁ ଗୋଟେ କହିବା ପାଇଁ ମୁଁ ଆମର ଓଡ଼ିଶାର ସମସ୍ତ ଦର୍ଶକ କହିବା ପାଇଁ ଚାହୁଁଛି, ଜଗନ୍ନାଥଙ୍କୁ ଯଦି ଭରସା କରିବ ନିଶ୍ଚୟ ଆପଣ ଯେଉଁଟା ଭାବୁଥିବେ ସେଇଟା ହେବ, କାରଣ ସେଇଟା ମୁଁ ନିଜେ ଅଙ୍ଗ ଲିଭେଇଛି। ଆଉ ଯେତେବେଳେ ମୁଁ ଜଗନ୍ନାଥଙ୍କୁ
କ'ଣ ଅଙ୍ଗେ ନିଭେଇଛନ୍ତି, ଗୋଟେ ଉଦାହରଣ?
ଉଦାହରଣ ମାନେ ମୋର ଯେତେବେଳେ ବି ଯେକୌଣସି ଅସୁବିଧା ଆସେ,
ଗୋଟିଏ ଅସୁବିଧାର ଉଦାହରଣ।
ମେଡ଼ିକାଲ ପ୍ରୋବ୍ଲେମ୍ ହଉ କି
କ'ଣ କୋଉଟା ଗୋଟେ ଉଦାହରଣ ଦିଅନ୍ତୁ। ହଉ ବୋଲେ ଏକ୍ଜାମ୍ପଲ ନାହିଁ, କ'ଣ ଗୋଟେ ଉଦାହରଣ କ'ଣ ଅଛି?
ଉଦାହରଣ, ମୋର ଦେହ ଖରାପ ଥିଲା, ପ୍ରାୟ ମେଡ଼ିକାଲ ଦୁଇ ତିନିଟା ଦେଖେଇଥିଲି, ସେତେବେଳେ ମୋତେ କାହିଁ ଭଲ ଲାଗୁନଥିଲା କି ହେଉନଥିଲା।
କ'ଣ ଆପଣଙ୍କୁ ମହାପ୍ରଭୁ ଅନୁଭବ କଲେ?
ଯେତେବେଳେ ମନରେ ଆସିଲା ପ୍ରଭୁ ଜଗନ୍ନାଥ ଯଦି ସତ ହେଇଥିବ ମୁଁ ପୁରୀ ଯିବି, 22 ପାହାଚରେ ଗଡ଼ିବି, ଗଡ଼ିଲା ପରେ ଅଟୋମେଟିକ୍ ମୋର ଯେତିକି ଯେଉଁଟା ଅସୁବିଧା ଥିଲା ସବୁ ଠିକ୍ ହେଇଯାଇଛି।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ତେଣୁ ସମସ୍ତଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ମୁଁ ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ପ୍ରଭୁ ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ମୁଁ ଯେମିତି ଜଗନ୍ନାଥଙ୍କୁ ଡାକିଛି, ଯେମିତି ମୋର ମନସ୍କାମନା ପୂରଣ ହେଇଛି, ଆପଣ ବି ସେମିତି ଭଗବାନଙ୍କୁ ଡାକନ୍ତୁ, ଆପଣଙ୍କୁ ବି ନିଶ୍ଚୟ ଭାବେ ମନସ୍କାମନା ପୂରଣ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ପ୍ରତ୍ୟେକ ଦିନ ସକାଳେ ଦେଖୁଥିଲି, କିନ୍ତୁ ଯେହେତୁ ଏବେ ସମୟ ହେଇପାରୁନି, ଘରେ ମୁଁ ରହିପାରୁନି, ତେଣୁ ମୋବାଇଲରେ ଏବଂ ୟୁଟ୍ୟୁବରେ, ଫେସବୁକ୍ରେ ବି ସଦାବେଳେ ଦେଖିଥାଉଛି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ଆଉ ସତ କଥା କୁହନ୍ତୁ ସଦାବେଳେ। ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।